ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ବହୁତ ହି ଖାସ୍। ସେ ଏକା ସହିତ ଜଣେ କବି, ଜଣେ ସ୍ତମ୍ଭକାର ଏବଂ ତା ସହିତ ଜଣେ ଭ୍ରମଣକାରୀ ମଧ୍ୟ। ତେବେ ସେ ହେଉଛନ୍ତି ବିଷ୍ଣୁ ପ୍ରସାଦ ଦାସ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ଜୀବନ ଯାତ୍ରା ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ମୁଁ ଯେମିତି କହିଲି କି ଆପଣ ଜଣେ କବି, ସ୍ତମ୍ଭକାର ଏବଂ ଭ୍ରମଣ କରିବାକୁ ପସନ୍ଦ କରନ୍ତି, ଆଉ ଭ୍ରମଣ ଯେତେ ବି କରିଛନ୍ତି ଆପଣ ତା ବିଷୟରେ ସୁନ୍ଦର ଆର୍ଟିକଲ ଲେଖିଛନ୍ତି, ବହି ମଧ୍ୟ ଲେଖିଛନ୍ତି। କ'ଣ କହିବା ପାଇଁ ଚାହିଁବେ, ଏଇ ଯାତ୍ରା କେବେଠୁ ଷ୍ଟାର୍ଟ ଆପଣଙ୍କର?
ପ୍ରଥମେ ତ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣ ମୋତେ ସୁଯୋଗ ଦେଇଛନ୍ତି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ, ଏଥିପାଇଁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ତାପରେ ଭ୍ରମଣ ତ ମୁଁ ଆଜି ନୁହେଁ, ପିଲାଦିନରୁ କରିବାକୁ ପସନ୍ଦ ପାଏ, ପସନ୍ଦ କରିଛି। ତ ପିଲାଦିନରୁ ପ୍ରଥମେ ଏପରିକି ସାଇକେଲରେ ବି ବହୁତ ଭ୍ରମଣ କରାହେଇଛି। ତାପରେ ସମୟ ଯେତେବେଳେ ବଢ଼ିଯାଇଛି ଧୀରେ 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 ଧୀରେ, ତାପରେ ବିଭିନ୍ନ ଜାଗାକୁ ଯିବା ଦେଶ ଭିତରେ, ତାପରେ ଦେଶ ବାହାରକୁ ବି ଯିବା ପାଇଁ ଇଚ୍ଛା କରିଛି। ପିଲାଦିନରୁ ଗୋଟେ ବହୁତ ଆଶା ଥିଲା ଯେ କେମିତି ଟିକେ ବିଦେଶ ଦେଖିବି, ବିଦେଶ ମାଟି ଦେଖିବି। ତ ସେ ଆଶା ଧୀରେ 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 ବଢ଼ିବାକୁ ଲାଗିଲା ଏବଂ କାର୍ଯ୍ୟ ଭିତରେ, ପାରିବାରିକ ସଂସାର ଭିତରେ ସେଗୁଡ଼ା ହୁଏତ କିଛି ମାନେ ରହିଗଲା, ଚାପି ହେଇ ରହିଗଲା। ତାପରେ ଯେତେବେଳେ ଆଫ୍ଟର ରିଟାୟାରମେଣ୍ଟ, ତାପରେ ବହୁତ ସମୟ ପାଇଲି, ବହୁତ ସମୟ ପାଇଲି। ସେତେବେଳେ ମୁଁ ଚାହିଁଲି ଯେ କେମିତି ଦେଶ ବିଦେଶ ଟିକେ ଭ୍ରମଣ କରିବି। ଆଉ ପିଲାମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ପ୍ରଥମେ ମୁଁ ମୋର ପ୍ରଥମ ଯେଉଁଟା ମୁଁ ଯାଇଥିଲି ବିଦେଶ ଭ୍ରମଣ, ସେଇଟା ଗୋଟେ ବହୁତ, ସେ ସମୟରେ ନା ଟିଭି ଥିଲା, ନା ଇଣ୍ଟରନେଟ୍ ଥିଲା, ନା କିଛି ଥିଲା। ମୁଁ କହୁଛି 1985 ମସିହା କଥା। 1985 ମସିହା ଅକ୍ଟୋବର ମାସ 11 ତାରିଖ ଦିନ।
ଆପଣ ହୁଏତ ବାଇକରେ ଯାଇଥିଲେ?
ମୁଁ ବାଇକରେ ଯାଇଥିଲି। ସେ ସମୟରେ ମୁଁ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଲିମିଟେଡ଼ରେ ଚାକିରି କରୁଥିଲି। ସେ ସମୟରେ ଆମେ ଚାରିଜଣ ସାଙ୍ଗ, ଆମ ଅଫିସର ସାଙ୍ଗ ଚାରିଜଣ ମିଶି ଗୋଟେ ଚିନ୍ତାଧାରା ଆମର ହେଲା। ଆମେ ଚିନ୍ତା କଲୁ ଯେ ଆମେ ବାଇକ୍ରେ ଯିବା। ତ ସେତେବେଳେ ବାଇକ୍ କହିବାକୁ ଗଲେ ଇଣ୍ଡିଆରେ ମୋଟେ ତିନି ପ୍ରକାର ବାଇକ୍ ଥାଏ, ଯେଉଁଟାକି ଗୋଟେ ବୁଲେଟ୍, ଗୋଟେ ଏସ୍ଡି ବା ଜାୱା ଏବଂ ଆଉ ଗୋଟେ ରାଜଦୂତ। ଆଉ ସ୍କୁଟର ଭିତରେ ଏମିତି ଲାମ୍ବ୍ରେଟା ସ୍କୁଟର ଆଉ ବଜାଜ ସ୍କୁଟର ଏମିତି ଥାଏ। ତେଣୁ ମୋ ପାଖରେ ଗୋଟେ ଏସ୍ଡି ମୋଟରସାଇକେଲ ଥାଏ, 2.5 ସିସିର ଡବଲ ସାଇଲେନ୍ସର ବାଲା। ଆମେ ଚିନ୍ତା କଲୁ ଯିବା ପାଇଁ, ସବୁ ପ୍ଲାନିଂ କଲୁ, ସବୁ କଲୁ। ଅଫିସରେ ବି ଆମକୁ ଟିକେ କିଛି ସହଯୋଗ କଲେ, କିଛି ଅପୋଜ କଲେ। ଏଇଭଳିଆ ପରିସ୍ଥିତି ଭିତରେ ସେ ଯାହା ହଉ ୟୁଥ୍ ହଷ୍ଟେଲ ସ୍ପନ୍ସର କଲା ଆମକୁ। ୟୁଥ୍ ହଷ୍ଟେଲ ଆସୋସିଏସନରେ ମୁଁ ବି ମେମ୍ବର ଥିଲି, ସ୍ପନ୍ସର କଲା। ସେଥିରେ ଆମର ଚେୟାରମ୍ୟାନ୍ ଥିଲେ ଜଷ୍ଟିସ୍ ଆର୍.ସି. ପଟ୍ଟନାୟକ। ଜଷ୍ଟିସ୍ ଆର୍.ସି. ପଟ୍ଟନାୟକ ଯେତେବେଳେ ତାପରେ ସେ ସୁପ୍ରିମକୋର୍ଟର ଜଜ୍ ହେଇକରି ତାପରେ ଗୋଟେ ଆକ୍ସିଡେଣ୍ଟରେ, ଦୁଃଖଦ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଗଲା। ଆଉ ଆମର ସେକ୍ରେଟାରୀ ଥିଲେ ଏସ୍.ଏସ୍. ପାଢ଼ୀ, IPS police DG ଥିଲେ, ଡିଜି ହୋମଗାର୍ଡ଼। ସେ ବହୁତ ସାହାଯ୍ୟ କରିଛନ୍ତି। ସେଇ ସମୟରେ ଆମେ ବାରବାଟୀ ଷ୍ଟାଡ଼ିୟମରେ ଗୋଟେ ଆମର ଫଙ୍କସନ୍ ହେଇଥିଲା, ତାପରେ ଫ୍ଲାଗ୍ ଦେଖେଇ ଆମକୁ ଛାଡ଼ିଥିଲେ। ଆମେ 13 ଦିନ ଧରିକି ବୁଲିଛୁ, ବହୁତ କଷ୍ଟ କରିଛୁ। ସେତେବେଳେ ଆଜ୍ଞା ପେଟ୍ରୋଲ ଲିଟର 7 ଟଙ୍କା 30 ପଇସା ଥିଲା। କିନ୍ତୁ ଆମେ 13 ଦିନ ଧରିକିରି ବୁଲିଛୁ, ଏମିତି ଜାଗାକୁ ଯାଇଛୁ, ମାନେ ବେଳେବେଳେ ଆଖିରୁ ଲୁହ ବାହାରି ପଡ଼େ ଯେ ଆମେ ଆଉ ଘରକୁ ଫେରି ପାରିବୁ କି, ଆମ ପିଲା ଛୁଆକୁ ଦେଖିପାରିବୁ କି ନାହିଁ। କିନ୍ତୁ ଭ୍ରମଣର ଇଚ୍ଛାଟା ଆମର ପୂରଣ ହେଇଛି ଏବଂ ଆମେ ଯାଇଛୁ ଏବଂ ସକ୍ସେସଫୁଲି ଆମେ ଫେରିକିରି ଆସିଛୁ 13 ଦିନ ପରେ। ତାପରେ ବହୁତ ଆମକୁ ସମ୍ବର୍ଦ୍ଧନା ଦିଆହେଇଛି, ସବୁ ହେଇଛି। ସେଇଟା ମୋର ପ୍ରଥମ ଥିଲା ବିଦେଶ ଭ୍ରମଣ। ନେପାଳ ଯାଇଥିଲି।
ନେପାଳ ଯାଇଥିଲେ?
ନେପାଳ ଯାଇଥିଲି, ଭୁଟାନ ଯାଇଥିଲି। ଭୁଟାନ ଭିତରକୁ ଆମକୁ ଏଣ୍ଟ୍ରି ମିଳିଲାନି, କାହିଁକିନା ସେତେବେଳେ ଭୁଟାନ ଆମକୁ ଏଣ୍ଟ୍ରି ଦେଉନଥିଲା। ଭୁଟାନ 1996 ପରେ ବାହାର ଲୋକଙ୍କୁ ଆଲାଉ କଲା ଭିତରକୁ ଯିବା ପାଇଁ। ଆମେ ଫେରି ଆସିଥିଲୁ ସେଠୁ। କିନ୍ତୁ ଗୋଟେ ଭଲ ଏକ୍ସପିରିଏନ୍ସ।
ଆଜ୍ଞା, ଯେମିତି କହିଲେ ସେଇ ଟାଇମରେ ଏତେ ଟିଭି ନଥିଲା, ସୋସିଆଲ ମିଡ଼ିଆ ନଥିଲା, ଇନଫର୍ମେସନ ଜାଣିବାକୁ ହେଲେ ବୁକ୍ ଗୋଟିଏ ହିଁ ମାଧ୍ୟମ ଥିଲା କି ଆପଣ ଯେତିକି ମାତ୍ରା ସେଇଠୁ ହିଁ ଜାଣିପାରିବେ, ପଢ଼ିଲେ ହିଁ ଜାଣିପାରିବେ କୋଉ ୱେରେ ଯିବେ, ରାସ୍ତା କ'ଣ, କୋଉଠି ରହିବେ।
ରାସ୍ତା ଖୋଜିବା ପାଇଁ ଅଷ୍ଟମ ଶ୍ରେଣୀରେ ଆଟଲାସଟି କିଣିଥିଲି ସ୍କୁଲରେ ପଢ଼ିଲା ବେଳେ, କଲେଜିଏଟ୍ ସ୍କୁଲରେ ପଢ଼ୁଥିଲି। ଆଟଲାସଟିକୁ ମୁଁ ସାଇତିକି ରଖିଥିଲି। ତାର ଛିଣ୍ଡା ଫର୍ଦ୍ଦକୁ ଦେଖି ତା ଦେହରୁ, ସେତେବେଳେ ତ ଜେରକ୍ସ ବି ନଥିଲା, ତ ତାକୁ ହିଁ ଭାଙ୍ଗି ଭାଙ୍ଗି ପାକେଟରେ ରଖିକିରି ରାସ୍ତା ଦେଖି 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 ଦେଖି
କେତେ ଡିଫିକଲ୍ଟ ହେଇଥିଲା ଆପଣଙ୍କ ପାଇଁ? କାରଣ ଏବେ ତ ଆମର ଗୁଗଲ ମ୍ୟାପ୍ ହେଇକି ବି ଆମେ ହୁଏତ କେବେ କେବେ ପାଉନୁ, ରାସ୍ତା ପାଉନୁ।
ବହୁତ ଡିଫିକଲ୍ଟ। ଆମେ ଏମିତି ୟୁପିର ବି ଗୋଟେ ରାସ୍ତାରୁ ବାହାରି ଚାଲିଗଲୁ, ପ୍ରାୟ 50-60 କିଲୋମିଟର ଆଉ ଗୋଟେ ରୁଟ୍ରେ ଚାଲି ଯାଇଥିଲୁ, ପୁଣି ଫେରିକିରି ଆସିଥିଲୁ। ଏବଂ ସେଠି ଲୋକଙ୍କୁ ଯେତେବେଳେ ପଚାରୁଛୁ, ଆମର ବେଶଭୂଷା ଦେଖି ଲୋକ ଆମକୁ କହିଲେ ଯେ ଭାବିଲେ ବୋଧେ ଡକାୟତ ମାନେ, ଦୌଡ଼ିଲେ।
ଫିଜିକାଲି ଆମେ ତାଙ୍କ ପାଖକୁ ଯାଇ ତାଙ୍କୁ ହାତ ଯୋଡ଼ି ନମସ୍କାର କରି କହିଲୁ ଯେ ଆଜ୍ଞା, ଆମେ ଓଡ଼ିଶାରୁ ଆସିଛୁ, ଆମକୁ ଟିକେ ରାସ୍ତା ବତେଇ ଦିଅନ୍ତୁ। ତାପରେ ସେ ଆମକୁ ରାସ୍ତା ବତେଇଲେ। ତାପରେ ନେପାଳ ପହଞ୍ଚିଲୁ। ନେପାଳରେ ଇଣ୍ଡିଆନ୍ ଏମ୍ବାସିକୁ ଯାଇଥିଲୁ। ସେଠି ସରିନ୍, ମିଷ୍ଟର ସରିନ୍ ଥିଲେ, ଆମ ରାଷ୍ଟ୍ରଦୂତ ଥିଲେ, ଆମ୍ବାସଡ଼ର। ସିଏ ତ ଦେଖା କରିପାରିଲେନି, ସିଏ ଚାଲିଗଲେ। ତାଙ୍କର ମିସେସ୍ ପୁଷ୍ପା ସରିନ୍ ତାଙ୍କ ନାଁ। ସିଏ ଆସିଲେ, ଆମ ସହିତ ଦେଖା କଲେ, ଆମକୁ ଚା ଦେଲେ। ତାପରେ ତାଙ୍କର ଫାର୍ଷ୍ଟ ଅଫିସର ଆସିଲେ, ଆମକୁ ସାର୍ଟିଫିକେଟ୍ ଲେଖିଦେଲେ ଯେ ଆପଣ ଆସିଛନ୍ତି ବୋଲି। ଭଲ ହେଲା, ଭଲ ବୁଲାଟା ଏକବାରେ ଭଲ ହେଲା। ବହୁତ ଶିଖିଲି ଏବଂ ତାପରେ ଲେଖିଲି ବି, ଆମର ଏକ୍ସପିରିଏନ୍ସଟା ମୁଁ ସେୟାର କଲି।
ଆଜ୍ଞା, ତ ଏମିତି କିଛି ଅଛି ଗୋଟେ ଜିନିଷ, ଯେମିତି କହିଲେ 13 ଦିନର ଯାତ୍ରା ଥିଲା ଆପଣଙ୍କର, ଆଉ ବହୁତ କିଛି ଜିନିଷ ଆପଣ ଶିଖିଛନ୍ତି, ବହୁତ ଏକ୍ସପିରିଏନ୍ସ କରିଛନ୍ତି। ବୋଧେ ହୁଏତ ଆଜିକା ଟାଇମରେ ସେସବୁ ଏକ୍ସପିରିଏନ୍ସ ଆଉ କେହି ବି କରିପାରିବେନି, କାରଣ ଏତେ ପ୍ରୋବ୍ଲେମ ଭିତରେ, ଏତେ ସବୁ ଜିନିଷ ଭିତରେ। ତ ଏମିତି କିଛି ମେମୋରି ଅଛି ଯୋଉଟା ଆମ ସହିତ ସେୟାର କରିବା ପାଇଁ ଚାହିଁବେ ଆଜି ଶୋ ମାଧ୍ୟମରେ?
ମାନେ ସେଇ ହଁ, 13 ଦିନର ଏକ୍ସପିରିଏନ୍ସ ଭିତରେ ଅଛି ଗୋଟେ ତ ଆମେ ଯେତେବେଳେ ଗଲୁ କାଠମାଣ୍ଡୁ, ସେତେବେଳେ ରୋଡ଼ ବି ଏତେ ଭଲ ନଥିଲା।
ଆଜ୍ଞା, 13 ଦିନର।
ମାନେ 100, more than 100 kilometre କେବଳ ଘାଟ ରାସ୍ତା। ତ ସେଇ ଯିବା ସମୟରେ ବହୁତ ଜିନିଷ ଆମେ ଲଦିଥିଲୁ, ମାନେ ବେଡ଼ିଂ, ତାପରେ କିଛି ରିପେୟାର କରିବା ପାଇଁ ଟୁଲ୍ସ ଫୁଲ୍ସ ସେଗୁଡ଼ା ଥିଲା। ମୋ ମୋଟରସାଇକେଲ, ଗୋଟେ ମୋଟରସାଇକେଲ ଭାଙ୍ଗିଗଲା କ୍ୟାରିୟର ଟିକେ, ତ ତା ଦେହରେ ଆଉ ଜଣେ ବସିପାରିଲାନି। ତେଣୁ ଗୋଟେ ମୋଟରସାଇକେଲ ଆମେ ତିନି ଜଣ ବସିଲୁ, ଆଉ ଗୋଟେ ମୋଟରସାଇକେଲ କେବଳ ରଖିଥିଲୁ ଜିନିଷ ଗୁଡ଼ା। ତ ଯେତେବେଳେ ଏଣ୍ଟ୍ରି କରିବାକୁ ଯାଉଛୁ, before 10 kilometres of Kathmandu ଗୋଟେ ବଡ଼ ଚେକ୍ ପୋଷ୍ଟ ଆସେ। ସେ ଚେକ୍ ପୋଷ୍ଟ ଆମେ ଯେତେବେଳେ ପହଞ୍ଚିଲୁ, ସେମାନେ ଆମକୁ ଧରିଦେଲେ। ଆମ ପାଖରେ ସବୁ ଥିଲା। ଆମେ ଆମର ମିନିଷ୍ଟର ଲେଖିଦେଇଥିଲେ, ଆମର ଅଫିସରୁ ଲେଖିଥିଲୁ, ଆମର ପୋଲିସ ଡିଜି ଲେଖିଥିଲେ ଏବଂ ଜଷ୍ଟିସ୍ ଆର୍ ସି ପଟ୍ଟନାୟକ ଲେଖିଥିଲେ। ସବୁ ଲେଖା ଦେଖିଲା ପରେ ସେ କହିଲେ, "You have committed mistake." କହିଲେ, କ'ଣ ମିଷ୍ଟେକ୍ ଆମେ କଲୁ? ନା, ଆପଣ କାହିଁ ତିନି ଜଣ ବସିଲେ? ଠିକ୍ ଅଛି, ତିନି ଜଣ ଆମେ ବସିଛୁ, ଆମେ ଭୁଲ କରିଛୁ, କିନ୍ତୁ ଏଇଟା ହେଉଛି
ସେଇ ଟାଇମରେ ବି ଲାଗୁଥିଲା କି ରୁଲ କି ବାଇକରେ?
ଲାଗୁଥିଲା। ଲାଗୁଥିଲା, ଯାଇପାରିବେନି। ତାପରେ ସିଏ ଆମକୁ ବହୁତ ସମୟ ଅଟକେଇଲେ, ମାନେ ସେ ଟିକେ ଡ୍ରିଙ୍କ କରିଦେଇଥିଲେ। ଆମେ କହିଲେ, ନା, you have committed mistake, you are our friend, ଆପଣ ଭାରତରୁ ଆସିଛନ୍ତି, ଆମର ବହୁତ ବନ୍ଧୁ, ଆମେ ଆପଣଙ୍କୁ ରେସ୍ପେକ୍ଟ କରୁଛୁ, but you have committed mistake. କହିଲି, "Yes sir, we have committed mistake, ଆମକୁ କ୍ଷମା ଦିଅନ୍ତୁ।" ସେଥିପାଇଁ ଛାଡ଼ିଲେନି, ରାତି 10ଟା ପର୍ଯ୍ୟନ୍ତ ଅଟକେଇ ରଖିଲେ। ତାପରେ ତାଙ୍କର ଯିଏ ସିଫ୍ଟ ଚେଞ୍ଜ ହେଲା, ଆଉ ଜଣେ ଅଫିସର ଆସିଲେ, ସିଏ ସବୁ ଶୁଣିଲେ। ଶୁଣିଲା ପରେ ହ୍ୟାଣ୍ଡସେକ୍ କଲେ, ଆମକୁ ଚା ପିଇବାକୁ ଦେଲେ ଏବଂ କହିଲେ ଯେ ଭୁଲ ହେଇଯାଇଛି, ଆପଣ କିଛି ମାଇଣ୍ଡ କରିବେନି, କାହାକୁ କହିବେନି, ଆପଣ ଯିବେ କେଉଁଠିକି? ମୁଁ କହିଲି ମୁଁ ଯିବି, ମୋର ଏବେ ବି ମନେ ଅଛି, ଲାୟନଚୁର ବୋଲି ଗୋଟେ ଜାଗା ଅଛି, ସେଇଠି ଇଣ୍ଡିଆନ୍ ଏମ୍ବାସି। ମୋତେ ଜଣେ କହିଥିଲେ, ଆପଣ ଯିଏ ଯାହା ଧରିଲେ ଆପଣ କହିବେ ଇଣ୍ଡିଆନ୍ ଏମ୍ବାସି ଯାଉଛି ବୋଲି, ତାହେଲେ ଛାଡ଼ିଦେବେ। ତ ସେ ଛାଡ଼ିଦେଲେ। ନେକ୍ସଟ ଡେ ଆମେ ଗଲୁ, ଇଣ୍ଡିଆନ୍ ଏମ୍ବାସିରେ ଦେଖା କଲୁ, ମ୍ୟାଡ଼ାମ୍ ପୁଷ୍ପା ସରିନଙ୍କ ସହିତ ଦେଖା ହେଲା ଏବଂ ବହୁତ ଭଲ ଲାଗିଲା ସେଇଟା। ବାଟରେ ଦୁଇଟା ଆକ୍ସିଡେଣ୍ଟ ବି ହେଇଥିଲା। ତ ମୋର କିଛି ହେଇନି, ମୋର ମାନେ ଯେଉଁ ମାନେ ଫ୍ରେଣ୍ଡ ଅଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ମାଇନର ଆକ୍ସିଡେଣ୍ଟ, ତାକୁ ବି ଆମେ ମ୍ୟାନେଜ୍ କରିଦେଇକି ପଳେଇ ଆସିଥିଲୁ।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ ସେଇ ଟାଇମରେ ବହୁତ ପ୍ରୋବ୍ଲେମ ହେଇଛି, ବଟ୍ ଆପଣଙ୍କ ଭ୍ରମଣ କରିବାର ଯୋଉ ଇଚ୍ଛା, ଯେମିତି କହିଲେ କି ପିଲା ଦିନରୁ ଥିଲା, କିନ୍ତୁ ସେଇଟାକୁ କୋଉଠି ନା କୋଉଠି ଆପଣ ସାକାର କରିଛନ୍ତି। ସାଇକେଲରୁ ଆରମ୍ଭ କରିଥିଲେ?
ସାଇକେଲରୁ ଆରମ୍ଭ କରିଛି। ସାଇକେଲରୁ ନନ୍ଦନକାନନ ଆସୁଥିଲୁ ପ୍ରଥମେ। କଟକରୁ ନନ୍ଦନକାନନ 12 କିଲୋମିଟର ସାଇକେଲ ଆସୁଥିଲୁ ଏବଂ ମାନେ ଗୋଟେ ଗୋଟେ ଛୁଟି ଦିନ ହେଲେ ପଛରେ ହାଣ୍ଡି ଡେକ୍ଚି ବାନ୍ଧି ଆସିବୁ, ରୋଷେଇ କରିବୁ ଏବଂ ଖାଇ ପିଇକିରି ପୁଣି ସନ୍ଧ୍ୟାବେଳକୁ ଫେରିଯାଉ। ଆଜ୍ଞା।
ନିହାତି ଭାବରେ ଯେମିତି ନନ୍ଦନକାନନରୁ ଆରମ୍ଭ ହେଇଥିଲା ଆପଣଙ୍କ ଯାତ୍ରା, ତାପରେ ପରେ ଆପଣ ବିଦେଶରେ ବହୁ ଯାତ୍ରା କରିଛନ୍ତି। ତ ବିଦେଶକୁ ଯାତ୍ରା କରିବା କେବେଠୁ ଆରମ୍ଭ ହେଲା? କାରଣ ବାଇକରେ ତ ଆରମ୍ଭ ହେଇଥିଲା।
ବାଇକରେ ଆରମ୍ଭ ହେଲା, ତାପରେ ବାଇ ରୋଡରେ ମାନେ ଯେତେବେଳେ ଆମେ ଭୁଟାନ ଗଲୁ ପ୍ରଥମେ ମୋ ମିସେସକୁ ନେଇକରି, ଭୁଟାନ ଯିବା ପାଇଁ ମୋତେ ବାଇ ଟ୍ରେନରେ ଯିବାକୁ ପଡ଼େ ଆଲିପୁରଦ୍ୱାର ପର୍ଯ୍ୟନ୍ତ। ସେଇଠୁ ମୁଁ କାରରେ ଗଲି ଭୁଟାନରେ। ଭୁଟାନରେ ମୋର 4 ଦିନର ରହଣି ଥିଲା, ଥିମ୍ପୁରେ 2 ଦିନର ଏବଂ ମାନେ ଆପଣଙ୍କର ଏଠି ଥିଲା ଆପଣଙ୍କର ଆଉ ଗୋଟେ ପାରୋରେ ଥିଲା ବୋଧେ 2 ଦିନ। ତ ସେ ଯେଉଁ 4 ଦିନ ରହଣି ଭିତରେ ମୋର ଏମିତି ମୁଁ ଫେସବୁକ୍ରେ ବହୁତ ଫ୍ରେଣ୍ଡସିପ୍ କରେ। ତ ଫେସବୁକ୍ରେ ଏମିତି ଫ୍ରେଣ୍ଡସିପ୍ ଜଣେ ମ୍ୟାଡ଼ାମଙ୍କ ସହିତ ମୋର ହେଇଥିଲା। ତ ମୁଁ ସେଠି ଯିବା ପୂର୍ବରୁ ମୁଁ କହିଥିଲି, ମୁଁ ଆସୁଛି ମୋ ଫ୍ୟାମିଲି ନେଇ, ଆପଣ ଯଦି ଆସିବେ ଟିକେ ଦେଖା। ସେ ସେଠି ପହଞ୍ଚିଲା ପରେ, ମୁଁ ହୋଟେଲରେ ରହିଲା ପରେ ସିଏ ମୋତେ ମେସେଜ୍ କଲେ, କହିଲେ ଆପଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଏଇ ହୋଟେଲରେ ଅଛି। ଭଦ୍ରମହିଳା ଆସିଲେ 5ଟା ବେଳକୁ, ସନ୍ଧ୍ୟା 5ଟା ବେଳକୁ ଆସିଲେ। ସାଙ୍ଗରେ ଜଣେ ଆସିଥିଲେ, ଆଉ ଜଣେ ଆମେରିକୀୟ ତାଙ୍କର ଫ୍ରେଣ୍ଡ, 2 ଜଣ ଆସିଲେ। ଭଦ୍ରମହିଳା ହେଉଛନ୍ତି ସେଠିକାର ରାଣୀଙ୍କର ମାନେ ଫିଜିଓଥେରାପିଷ୍ଟ, ମାନେ VIP ର୍ୟାଙ୍କରେ ଯାଆନ୍ତି ସେ, ବହୁତ ଟପ୍ ପୋଷ୍ଟରେ ଥାନ୍ତି, ବହୁତ ଭଲ।
ଆସିଲେ, ଆମକୁ ନେଲେ। ପ୍ରଥମେ କଫି ସପ୍କୁ ଗଲୁ, ଆମେ କଫି ଖାଇଲୁ। ତାପରେ ମୋତେ କହିଲେ, କିଛି ମାଇଣ୍ଡ କରିବେନି ଯଦି ଆଜି ଡିନରଟା ଆପଣ ଆମ ସହିତ କରିବେ? ମୁଁ କହିଲି, ଭୀଷଣ ଥଣ୍ଡା ହେଉଥାଏ, ମାନେ 4 ଡିଗ୍ରୀ ସେଲସିୟସ୍ ଥାଏ ସେତେବେଳେ, ମାର୍ଚ୍ଚ ମାସ। ସିଏ ମୋ ମିସେସ୍ ସେମିତି ଗୋଟେ ଖାଲି ସ୍ୱେଟରଟା ପିନ୍ଧିଥାନ୍ତି। ତ ସିଏ ଭଦ୍ରଲୋକ କ'ଣ କଲେ ଯେ ଆମେରିକା, ସିଏ ତାଙ୍କ କୋଟ୍ଟା କାଢ଼ିକିରି ଦେଲେ, ମୋ ମିସେସ୍କୁ ପିନ୍ଧେଇ ଦେଲେ। କହିଲେ, ଆପଣଙ୍କୁ ବହୁତ ଥଣ୍ଡା ଲାଗୁଛି। ମାନେ ସେଇଠି ମୁଁ ଦେଖିଲି ଯେ ଫ୍ରେଣ୍ଡସିପ୍ କ'ଣ ଏବଂ ମାନବିକତା କ'ଣ ଅଛି। ତାପରେ ଆମେ ହୋଟେଲ ଗଲୁ, ଖାଇଲୁ। ମୁଁ ପେମେଣ୍ଟ କରିବାକୁ ଗଲା ବେଳକୁ, ନା, ଆପଣ ଆମର ଗେଷ୍ଟ, ଆପଣ ଦେବେନି। ତାପରେ ଆମେ ବୁଲାବୁଲି କରିକିରି ପଳେଇ ଆସିଲୁ। ତ ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ତାପରେ ନେକ୍ସଟ ଥିଲା ମୋର ସେମିତି ଗୋଟେ ଫ୍ରେଣ୍ଡ, ଆଉ ଜଣେ ଫ୍ରେଣ୍ଡ ଭଦ୍ରମହିଳା, ସେ ବାଲିରେ ଥାଆନ୍ତି, ଇଣ୍ଡୋନେସିଆ। ତ ଇଣ୍ଡୋନେସିଆ ଯିବାର ପ୍ରୋଗ୍ରାମ୍ ହେଲା। ଆମେ ସେତେବେଳେ ନୂଆ ନୂଆ ଏୟାର ଏସିଆର ଥାଏ ଭୁବନେଶ୍ୱର ଟୁ ମାଲେସିଆ। ତ ଭୁବନେଶ୍ୱର ମାଲେସିଆ ଟିକେଟ୍ କରିଥିଲି। ମାଲେସିଆରେ ଷ୍ଟପ୍ ଓଭର ଥିଲା 4 ଆୱାର୍ସର। ତାପରେ ପୁଣି ବାଲି ଗଲୁ। ବାଲିରେ ଯାଇ ପହଞ୍ଚିଲୁ। ବାଲିରେ ଆମେ ପ୍ୟାକେଜ୍ ନେଇଥିଲୁ, ବାଲିରେ ପ୍ୟାକେଜ୍ ନେଇଥିଲୁ। ପ୍ୟାକେଜ୍ ସିଏ ଟ୍ରାଭେଲ୍ ଏଜେଣ୍ଟ ଆମକୁ ନେଇଗଲା, ହୋଟେଲରେ ରଖିଲା, ସବୁ କଲା। ସିଏ ମ୍ୟାଡ଼ାମ୍ ମୋତେ କହିଲେ, ବ୍ରଦର, ଆପଣ ଆସିଛନ୍ତି, କେଉଁଠି ଅଛନ୍ତି? ମୁଁ କହିଲି, ମୁଁ ଏଇ ହୋଟେଲରେ ଅଛି, ଆପଣ ଆସିପାରନ୍ତି। ସନ୍ଧ୍ୟାବେଳେ ଆସିଲେ ତାଙ୍କ ଗାଡ଼ି ନେଇକରି, ସିଏ ତାଙ୍କ ଆଉ ଜଣେ ମହିଳା ବନ୍ଧୁ, ଆମ ଦୁଇ ଜଣଙ୍କୁ ନେଇକି ଗଲେ, ଡିନର୍ ଖାଇବାକୁ ଦେଲେ, ବୁଲେଇଲେ, ତାପରେ ଆଣିକିରି ଛାଡ଼ି ଦେଇଗଲେ। ତାପରେ ମୋତେ କହିଲେ, କାଲି ଆପଣ ଯିବେ? ମୁଁ କହିଲି, ନା ନା, ମୁଁ କାଲି ଅଲରେଡ଼ି ବୁକ୍ କରିଦେଇଛି, ମୁଁ ଯିବି। ତାପରେ ଆଉ ଗୋଟେ ଦିନ ଆସିଥିଲେ, ବୁଲାବୁଲି କରିଥିଲୁ, ବହୁତ ଭଲ। ତ ସେଇଟା ବାଲିର ଏକ୍ସପିରିଏନ୍ସ ଥିଲା। ତା ଉପରେ ବି ମୁଁ ଲେଖିଛି। ବାଲି ବହୁତ ଭଲ ଜାଗା। ଯେମିତି ଆମର ବାଲିଯାତ୍ରା ହେଉଛି, ବାଲି ଜାଭା ସୁମାତ୍ରାକୁ ଯେତେବେଳେ ଯାଉଥିଲେ ଆମର ସାଧବ ପୁଅମାନେ, ସେଇ ଯେଉଁ ବାଲିଯାତ୍ରା, ସେଇ ବାଲିକୁ ଯାତ୍ରା। ତ ମୁଁ କହିଲି ବାଲି ଦେଖିବା। ବାଲି ଦେଖିଲା ବେଳକୁ ବାଲିରେ 80% ହିନ୍ଦୁ, ହିନ୍ଦୁ ମନ୍ଦିର ଏବଂ ବହୁତ ଡିସିପ୍ଲିନ୍ ସେମାନେ। ସେମାନେ ତାଙ୍କ ଘର ଆଗରେ ପ୍ରତିଦିନ କିଛି ନା କିଛି, ଯେମିତି ଆମେ ରଖୁଛୁ ସେ ଠାକୁରଙ୍କ ପାଇଁ ସବୁ ଜିନିଷ ରଖିଥିବେ ଏବଂ ତା ଭିତରେ ପାନ ବି ଥିବ, ସିଗାରେଟ୍ ବି ଥିବ, ମାନେ ସମସ୍ତେ ଏଇ ଟାଇପ୍ର। ବହୁତ ଭଲ ଲାଗିଲା ସେ ବାଲି ଟ୍ରିପ୍। ତାପରେ ନେକ୍ସଟ ମୋର ଗୋଟେ ଏକ୍ସପିରିଏନ୍ସ, ମୁଁ ଏମିତି ଲେଖା ଲେଖିରେ ସିଏ ଆଉ ଜଣେ ମାନେ ସେମିତି ଭିଏତନାମର, ସିଏ ମୋତେ ଦିଅନ୍ତି ଲେଖା। ତ ଲେଖା ମାନେ କାହା ଉପରେ ଦିଅନ୍ତି ନା ବୁଦ୍ଧିଜିମ୍ ଉପରେ ଦିଅନ୍ତି। ମୁଁ ଆଜ୍ଞା ଟିକେ ହିଷ୍ଟ୍ରିରେ MA ପର୍ଯ୍ୟନ୍ତ ପଢ଼ିଛି, ମାନେ କମ୍ପ୍ଲିଟ୍ କରିପାରିନି। ତ ମୁଁ ମୋର ଜ୍ଞାନ ଅନୁସାରେ ମୁଁ ତାଙ୍କୁ ରିପ୍ଲାଏ ଦିଏ ଏବଂ ରିପ୍ଲାଏ ଦେବା ପରେ ସିଏ ତାଙ୍କର ଜଣେ ବହୁତ ବଡ଼ ଧର୍ମଗୁରୁଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ସେ ଲେଖା ଗୁଡ଼ିକ ସେ ଟ୍ରାନ୍ସଲେଟ୍ କରିକି ତାଙ୍କ ଭାଷାରେ ଦିଅନ୍ତି। ଧର୍ମଗୁରୁ କହିଲେ, ନା, ତାଙ୍କୁ ଟିକେ ଡାକ, ଆମେ ତାଙ୍କ ସହିତ ଦେଖା କରିବା। ସିଏ ମୋତେ ମେଲ୍ ଦେଲେ ଯେ ସାର୍, ଆପଣ ଆସନ୍ତୁ, ଭିଏତନାମ ଟିକେ ବୁଲିଯିବେ। ଆମ ଘରେ ଶୁଣିଲେ, ଭିଏତନାମ ଯିବ? ଭିଏତନାମ ଗୋଟେ ଭଲ ଜାଗା ନୁହେଁ, ବହୁତ ଗଣ୍ଡଗୋଳ ଜାଗା, ତୁମେ ଭିଏତନାମ ଯାଇ କରିବ କ'ଣ? ଆଉ ତୁମେ କ'ଣ ଚିହ୍ନିଛ? ମାନେ ବିଭିନ୍ନ ପ୍ରକାର ଚିନ୍ତାଧାରା। କ'ଣ ତା ଭିତରେ ପ୍ରଥମ ଥର ଆଉ ଯାଇପାରିଲିନି। ଦ୍ୱିତୀୟ ଥର ସେ ପୁଣି ଗୋଟେ ଅଫର୍ ଦେଲେ ଯେ ନାଇଁ, ଗୋଟେ ସାଇଡ଼୍ର ମୁଁ ଏୟାର ଫେୟାର ଦେଉଛି, ଆପଣ ଆସନ୍ତୁ। ମୁଁ ସେଇ ସମୟଟାକୁ ବି ଆଭଏଡ଼ କରିଦେଲି। ମାନେ ମୋର ପିଲାମାନେ କହିଲେ, ନା, ଏୟାର ଫେୟାର କାହିଁକି ଦେବେ, କ'ଣ ଉଦ୍ଦେଶ୍ୟ ଅଛି? ତାପରେ ଥାର୍ଡ଼ ଟାଇମ୍, ସେତେବେଳେ ୱାର୍ଲଡ ମାନେ ଗୋଟେ ତାଙ୍କର ବୁଦ୍ଧିଜିମ୍ର ଗୋଟେ ଥିଲା, ଗୋଟେ ମିଟିଂ ହେଉଥିଲା। ତାପରେ ଥାର୍ଡ଼ ଟାଇମ୍ ଯେତେବେଳେ ସେ ମୋତେ ରିକ୍ୱେଷ୍ଟ କଲେ, ମୁଁ ସେଠୁ ସେ ଭଦ୍ରମହିଳାଙ୍କୁ କହିଲି, ମୁଁ କହିଲି, ଆପଣ ଆପଣଙ୍କର ପାସପୋର୍ଟ କପି ଫପି ଦିଅନ୍ତୁ ଏବଂ ମୋତେ ଅଫର୍ ଲେଟର୍ ଦିଅନ୍ତୁ, ମୋତେ ଡାକନ୍ତୁ, ଇନଭିଟେସନ୍ ଗୋଟେ ଦିଅନ୍ତୁ, ତାହେଲେ ମୁଁ ଯିବି। ସେ ଦେଲେ। ଦେଲା ପରେ ମୁଁ ଟିକେଟ୍ କଲି। ମୁଁ ମୋ ମିସେସ୍ ଆଉ ମୁଁ ଦୁଇ ଜଣ ଗଲୁ। ଏକା ତ ଜୀବନ ହେଇଗଲା ପରେ ସେଇ ମାଲେସିଆ, ଥ୍ରୋ ମାଲେସିଆ, ମାଲେସିଆରେ ରହିଲୁ, ଲେ ଓଭର ଥିଲା ସେମିତି 3 ଘଣ୍ଟାର। ତାପରେ ଗଲୁ ଭିଏତନାମ। ଭିଏତନାମ ଗଲାବେଳେ ଗୋଟେ ଏକ୍ସପିରିଏନ୍ସ ହେଲା ଆମର, ମାନେ ଏମିତି ଏକ୍ସପିରିଏନ୍ସ ଆମେ ଭାବିଲୁ ଆଉ ବଞ୍ଚିକିରି ଫେରିବୁନି। ଏମିତି ମାନେ ଖରାପ ହେଲା ୱେଦର ଯେ ଫ୍ଲାଇଟ୍ ଏକବାରେ ଏକବାରେ ତଳକୁ ଚାଲି ଆସିଲା। ଆମେ ଭାବିଲୁ ଗଲୁ, ଆମେ ଶେଷ ହେଇଗଲୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଏମିତି 5 ମିନିଟ୍ ଖଣ୍ଡେ ଏମିତି ହେଲା ପରେ ତମେ ପୁଣି ଷ୍ଟେବଲ୍ ହେଇଗଲା। ତାପରେ ଆମେ ଲ୍ୟାଣ୍ଡ କଲୁ। ସିଏ ଭଦ୍ରମହିଳା ଆସିଥିଲେ ଆମକୁ ରିସିଭ୍ କରିବା ପାଇଁ। ଭଦ୍ରମହିଳା ସତରେ କହେ, ଭଦ୍ରମହିଳା କହୁଛି ମାନେ କ'ଣ, ଆକ୍ଚୁଆଲି ସିଏ ମୋ ଝିଅଠୁ 2-4 ବର୍ଷ ବଡ଼। ତେଣୁ ସେ ମୋ ଝିଅ ଭଳିଆ। ସିଏ ଆସିଥିଲେ। ସିଏ ଆସିକିରି ହାନୋଇରୁ ଆସିଥିଲେ, ପ୍ରାୟ 2000 କିଲୋମିଟର ଦୂରରୁ ମୋତେ ରିସିଭ୍ କରିବା ପାଇଁ। ତ ମୁଁ ନେଇକିରି ଗଲେ ଗୁରୁଙ୍କ ପାଖକୁ। ଗୁରୁଙ୍କ ପାଖରେ ଆମର ଦେଖା ହେଲା। ଗୁରୁ ତାଙ୍କର ଭିଏତନାମ ଲାଙ୍ଗୁଏଜରେ କହୁଥିଲେ, ଇଂରାଜୀ ପ୍ରାୟ କହୁନଥିଲେ। ଇଏ ଟ୍ରାନ୍ସଲେଟର ହିସାବରେ ରହିଲେ ଆମ ସହିତ। ଆମେ ତାଙ୍କର ଆଶ୍ରମରେ ରହିଲୁ 2 ଦିନ। ତାପରେ ଫେରି ଆସିଲୁ।
ହୋଚିମିନ୍ ସିଟିକୁ। ହୋଚିମିନ୍ ସିଟିଟା ଆମକୁ ପୁରା ୱେଲ୍ ଫର୍ନିଶ୍ଡ ଗୋଟେ ଫ୍ଲାଟ୍ ଦେଲେ, ଖାଇବା ପିଇବାଠୁ ଆରମ୍ଭ କରି ଗୋଟେ ମିତ୍ସୁବିସି ଗାଡ଼ି ଆମକୁ ଦେଲେ, ଡ୍ରାଇଭର ଦେଲେ ବୁଲାବୁଲି କରିବା ପାଇଁ ଏବଂ ଫୋର୍ଥ ଡେରେ ଆମକୁ ଆଣିକରି ଛାଡ଼ି ଦେଇଗଲେ ଏୟାରପୋର୍ଟରେ। ସେଇ ବନ୍ଧୁତା ଆଜି ପର୍ଯ୍ୟନ୍ତ ଅଛି ଏବଂ ଯାହା ସହିତ ବି ମୋ ବନ୍ଧୁତା ଅଛି, ସମସ୍ତଙ୍କ ସହିତ ମୁଁ ସକାଳେ ଗୁଡ୍ ମର୍ଣ୍ଣିଂ ପଠାଏ। ପ୍ରାୟ 200 ଲୋକଙ୍କୁ ପ୍ରତିଦିନ ମୁଁ ହ୍ୱାଟ୍ସଆପ୍ରେ ଗୁଡ୍ ମର୍ଣ୍ଣିଂ ପଠାଏ। ଏଇଟା ଗଲା। ତାପରେ ଆଉ ଗୋଟେ ଥିଲା ଯେ ଆମେ ଥାଇଲାଣ୍ଡ ଯାଇଥିଲୁ। ତ ଥାଇଲାଣ୍ଡରେ ଅବଶ୍ୟ ମୋ ସହିତ କେହି ଏମିତି ଦେଖା କରିବାକୁ ଆସିନାହାନ୍ତି। ତ ଏମିତି ବୁଲାବୁଲି ଚାଲିଛି। ୟା ଭିତରେ ଏମିତି ମାଲେସିଆ ଯାଇଥିଲୁ, ମାଲେସିଆ ଦୁଇଥର ଯାଇଛୁ। ତ ଯୁଆଡ଼େ ଗଲେ ବି ମୁଁ ଟିକେ କଲଚର ଉପରେ ବେଶୀ ଷ୍ଟଡି କରେ ଏବଂ ମନୁମେଣ୍ଟ ଗୁଡ଼ାକ ଉପରେ ଦେଖେ। ଆମର ସେଠି ଇଣ୍ଡିଆନ୍ କଲଚର ବହୁତ ଅଛି। ଯେମିତି ମାଲେସିଆରେ ଗୋଟେ ବାଟୁ କେଭ୍ ଅଛି। ବାଟୁ କେଭ୍ ଜଣେ ଇଣ୍ଡିଆନ୍ ଲୋକ କରିଛନ୍ତି, ପିଲ୍ଲାଇ ବୋଲି ଜଣେ। ସିଏ ଯାଇ 1800 କେତେ ମସିହାରେ ଦେଖିଲେ, ବହୁତ ଭଲ ଜାଗାଟିଏ। ଆଉ ସେ ସେଇଠି ଗୋଟେ ମୁରୁଗାନଙ୍କର ମୂର୍ତ୍ତି କରିଛନ୍ତି। ମୁରୁଗାନ କହିଲେ କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଏବଂ ଥାଇପୁସମ ବୋଲି ଗୋଟେ ତାଙ୍କର ପର୍ବ ହୁଏ, ଯେଉଁଠିକି ବହୁତ ହୁଏ। ଏବଂ ମାଲେସିଆରେ ଯଦିଓ ମୁସଲିମ କଣ୍ଟ୍ରି, ମାଲେସିଆରେ ଆପଣ ଆମେ ଗୋଟେ ଥର ଦୀପାବଳିରେ ଥିଲୁ, ମୁଁ ଦୁଇଥର ଯାଇଛି ଦୀପାବଳିରେ। ଦୀପାବଳିରେ ଏତେ ସୁନ୍ଦର ଝୋଟି ପକେଇଥାନ୍ତି, ଯେମିତି ଆମର ମୁର୍ଜ ପକେଇଥାନ୍ତି ବ୍ୟାଙ୍କଠୁ ଆରମ୍ଭ କରି ସବୁ ଜାଗାରେ, ଏବଂ ସେମାନେ ଲେଖିଥାନ୍ତି ଯେ ହିନ୍ଦୁ ଭାଇମାନଙ୍କୁ ସ୍ୱାଗତ ଜଣାଉଛୁ ଦୀପାବଳିର। ତ ସେଇଟା ଭଲ ଲାଗିଲା ଯେ ଗୋଟେ ମୁସଲିମ କଣ୍ଟ୍ରି ହେଇକରି ବି ସେମାନେ ଆମ କଲଚରଟାକୁ ଆକ୍ସେପ୍ଟ କରିଛନ୍ତି। ଯେମିତି ଆମର ବାଲିରେ ବି ସେମିତି ଦେଖିଲୁ ହିନ୍ଦୁ ଧର୍ମରେ ସେଇ ଟାଇପ୍ର। ଏବଂ ବାଲିରେ ଆପଣ ଦେଖିବେ ଯେ 50,000 ଟଙ୍କା ଗୋଟେ କରେନ୍ସି ଅଛି, ମୁଁ ଟିକେ 50 କି 75 ମାନେ ଜାଣିପାରୁନି, ସେଠି ଗଣେଶଙ୍କର ମୂର୍ତ୍ତି ତା ଦେହରେ ଅଛି।
ଆଚ୍ଛା, କରେନ୍ସିରେ?
କରେନ୍ସି ଗଣେଶଙ୍କ ମୂର୍ତ୍ତି। ଏବଂ ବାଲିରେ, ମାନେ ଇଣ୍ଡୋନେସିଆଟା ପୁରା ମୁସଲିମ କଣ୍ଟ୍ରି, କିନ୍ତୁ ତାଙ୍କର ଯେମିତି ଆମେ ଗୀତା, ତାଙ୍କର ଧର୍ମଗ୍ରନ୍ଥ ହେଉଛି ରାମାୟଣ। ସେଇଟା ଦେଖନ୍ତୁ କେତେ ଗର୍ବ ଲାଗିଲା ଆମକୁ ଯେ ଭାରତୀୟ ହିସାବରେ ଆମକୁ କେତେ ଗର୍ବ ଲାଗିଲା। ଏବଂ ସନାତନ ଧର୍ମ ଯେହେତୁ ଆମେ ଦେଖୁଛୁ ମୁସଲିମ କଣ୍ଟ୍ରିରେ ବି ସେମାନେ ରାମାୟଣକୁ ତାଙ୍କର ପ୍ରାୟୋରିଟି ଦଉଛନ୍ତି।
କେତେ ପ୍ରାୟୋରିଟି
ପ୍ରତିଦିନ ସନ୍ଧ୍ୟାବେଳେ ରାମାୟଣ ବା ମହାଭାରତର କିଛି ନା କିଛି ଶୋ ହୁଏ, ମାନେ ଯେମିତି ବିଭିନ୍ନ ଜାଗାରେ ଶୋ ହୁଏ ଏବଂ ବହୁତ ଲୋକ ଯାଆନ୍ତି ଦେଖିବା ପାଇଁ। ପ୍ରତିଟି ଛକରେ, ଗୋଲେଇ ଛକରେ ଆପଣ ଦେଖିବେ ଯେ ଆମର ଯେମିତି କିଛି ନାହିଁ, ଗଛ ପଛ ଉପାଡ଼ି ଦେଉଛନ୍ତି, କିଛି ନାହିଁ, ସେ ଗଛ ଲାଗିଥିବ ଏବଂ ଗୋଟିଏ ଗୋଟିଏ ଏଇଭଳିଆ ମୂର୍ତ୍ତି ହେଇଥିବ, ଯେଉଁ ମୂର୍ତ୍ତି ଗୁଡ଼ା ସିମେଣ୍ଟରେ ବା ବ୍ରୋଞ୍ଚରେ ହଉ, ଯେ ରଥ ଉପରେ ବସିଛନ୍ତି, ରଥ ଉପରେ ଅର୍ଜୁନ ଅଛନ୍ତି ଧନୁତୀର ଧରି ଏବଂ ଶ୍ରୀକୃଷ୍ଣ ଚଲାଉଛନ୍ତି, କେଉଁଠି ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଯାଉଛନ୍ତି ଜଙ୍ଗଲକୁ, ମାନେ ବିଭିନ୍ନ ଜାଗାର ବିଭିନ୍ନ ରାମାୟଣ ମହାଭାରତର ବିଭିନ୍ନ ଦୃଶ୍ୟକୁ ସେମାନେ ବଡ଼ ବଡ଼ ଗୋଲେଇ ଛକରେ ମୂର୍ତ୍ତି ଆକାରରେ ରଖିଛନ୍ତି ଏବଂ ୱେଲ୍ ମେଣ୍ଟେନ୍, ଚାରିଆଡ଼େ ଗଛ ଲାଗିଛି, ପରିଷ୍କାର ହେଉଛି।
ରାମାୟଣର ବିଭିନ୍ନ ମୂର୍ତ୍ତି ଆକାରରେ
ଆମର ଯେମିତି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ବା ବଡ଼ ବଡ଼ ନେତାଙ୍କ ମୂର୍ତ୍ତି ଆଜ୍ଞା, ତା ଉପରେ ମାନେ ପକ୍ଷୀ ମଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, କେହି ପଚାରନ୍ତିନି। ଏବଂ ଯେଉଁଦିନ ତାଙ୍କର ଜନ୍ମତିଥି ହୁଏ ବା ପୁଣ୍ୟତିଥି ହୁଏ, ସେଇଦିନ ଗୋଟିଏ ଏମିତି ଗେଣ୍ଡୁ ଫୁଲ ଦେବେ ଯେ ତାଙ୍କ ମୁଣ୍ଡରେ ବି ଗଡ଼ି ମାନେ ଗଳୁ ନଥିବ, ମାନେ ଏତେ ଛୋଟ, କିନ୍ତୁ ନେତାମାନଙ୍କୁ ଦେଉଥିବେ ଯେ ରାସ୍ତାରେ ଝୁଲୁଥିବ।
ସେଇଦିନ ହିଁ ଆମର ମନେ ପଡ଼େ।
ତ ସେଇ ହେଉଛି ଏଇଟା ଲାଷ୍ଟ ଏକ୍ସପିରିଏନ୍ସ। ମୁଁ 31 ତାରିଖ ଦିନ ଫେରିଲି, ଯାଇଥିଲି 24 ତାରିଖ ଦିନ ଥାଇଲାଣ୍ଡ, 24 ଅକ୍ଟୋବରରେ। ଫେରିଲା ଦିନ ବ୍ୟାଙ୍କକ୍ ସହରରେ ଗୋଟେ ବଡ଼ ହୋଟେଲରେ ଥିଲି, ସେ ସାଇଡ଼୍ରେ ବହୁତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ମୋତେ ଆମେ ଟିକେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ସେଇଟା ଖାଇବା ପାଇଁ ମୁଁ ବହୁତ ରେଷ୍ଟୁରାଣ୍ଟ ବୁଲିଲି, ଦେଖିଲି କେମିତି କ'ଣ ତାଙ୍କର। ସେଠି ଦେଖିଲି ଗୋଟେ ରେଷ୍ଟୁରାଣ୍ଟ ଅଛି, ତା ସେଇ ରେଷ୍ଟୁରାଣ୍ଟ ସାମ୍ନାରେ କ'ଣ ହେଇଛି ନା ଦୁଇଟି ମୂର୍ତ୍ତି ରହିଛି, ବଡ଼ ମୂର୍ତ୍ତି, ମାନେ ପ୍ରାୟ 10 ଫୁଟ ହାଇଟ୍ର। ତ ମୁଁ ସେଠି ଗଲାବେଳକୁ ସେ ଭଦ୍ରଲୋକ ମୋତେ ଡାକିଲେ, କହିଲେ, "Welcome to restaurant." ମୁଁ କହିଲି, "ଆଜ୍ଞା, ମୁଁ ଖାଲି ଗୋଟେ କଥା ପଚାରିବାକୁ ଆସିଛି।" ନା କ'ଣ? ମୁଁ କହିଲି, ଦୁଇ ଜଣ ଏଇ ଯେଉଁ ମୂର୍ତ୍ତି ଦୁଇଟି କ'ଣ ପାଇଁ ରହିଛି, ଯେ ଏ ମୂର୍ତ୍ତି କିଏ? ସେଠୁ ସିଏ ଇଂରାଜୀରେ କହିଲେ ଯେ ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ମୁଁ କହିଲି, ସାଇଡ଼୍ରେ ଯିଏ ଅଛନ୍ତି ସିଏ କିଏ? ନା, "I don't know." ମୁଁ କହିଲି, ଆପଣ ଦୋକାନ ସାମ୍ନାରେ ରଖିଛନ୍ତି, ଆପଣଙ୍କ ରେଷ୍ଟୁରାଣ୍ଟ ସାମ୍ନାରେ ରଖିଛନ୍ତି, "I don't know" କାହିଁ କହୁଛନ୍ତି? ନା, ମୋର ତ ମାଲିକ ରଖିଛନ୍ତି, ମୁଁ ଜାଣିନି। ମୁଁ କହିଲି, "You are standing on behalf of your owner, ତ you should know." ତ କହିଲି, ନା, ମୁଁ ଜାଣିନି। ମୁଁ କହିଲି, ଆପଣ ଜାଣିବାକୁ ଚାହୁଁଛନ୍ତି କି? କହିଲେ, ହଁ, ମୁଁ ଜାଣିବାକୁ ଚାହୁଁଛି। ମୁଁ କହିଲି, ସେ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର, ଆପଣ ତାଙ୍କୁ ଏଇଭଳିଆ ଅନାଦର କରିକିରି ରବୀନ୍ଦ୍ରନାଥ ଟାଗୋର ଆଉ ମହାତ୍ମା ଗାନ୍ଧୀଙ୍କୁ ଏମିତି ରାସ୍ତା କଡ଼ରେ ଛିଡ଼ା କରିଛନ୍ତି ଆପଣ ଦୋକାନ ଆଗରେ କାହିଁକି? ନା, ବହୁତ ଲୋକ ଫଟୋ ଉଠାନ୍ତି ଆସିକିରି। ମୁଁ କହିଲି, ବହୁତ ଲୋକ ଫଟୋ ଉଠାନ୍ତି, ଆପଣ ଜାଣିଛନ୍ତି ଭାରତର ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଜାତୀୟ ପିତା, ଆଉ ସିଏ ବିଶ୍ୱକବି ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର, ଯିଏକି ପ୍ରଥମ ନୋବେଲ ପୁରସ୍କାର ପାଇଥିଲେ। ମୁଁ ତାଙ୍କ କଲିଗ, ପ୍ରୋଟେଷ୍ଟ କଲି ଏବଂ ସେ କହିଲେ, ନା ନା, ଆମେ ଜାଣିନୁ, ଟିକେ ଭିତରକୁ ଆସନ୍ତୁ। ମୁଁ ଭିତରକୁ ଗଲି, ଦେଖିଲି ଚାରିଆଡ଼େ ନେତାଙ୍କର ସବୁ, ସୁଭାଷ ବୋଷଙ୍କର ଫଟୋ ଲାଗିଛି ସବୁ। ମୁଁ କହିଲି, ଆପଣ ଅନାଦର କରନ୍ତୁନି, ଆପଣ ଠିକ୍ ଅଛି, ଆପଣ ରଖିଛନ୍ତି ତାଙ୍କୁ, ସମ୍ମାନ ଦିଅନ୍ତୁ, ତାଙ୍କର ବେକରେ ଗଲେ ଫୁଲମାଳ ରଖନ୍ତୁ, ଆପଣ ଲେଖନ୍ତୁ। ଏଇ ଜିନିଷ କହିବାକୁ ପଡ଼େ, ଭଲ ଲାଗେନି ଯେତେବେଳେ ଆମ ଦେଶର ଗୋଟେ ଅପମାନ ବା କିଛି ଗୋଟେ ଖରାପ ଲାଗେ, ମୋତେ ବହୁତ ଖରାପ ଲାଗେ। ଏବଂ ସେଇଗୁଡ଼ିକ ବି ମୁଁ ଆଣିକିରି ମୋ ଲେଖା ମାଧ୍ୟମରେ ଲେଖିବାକୁ ଚେଷ୍ଟା କରିବି। ମୁଁ ତ ଆସିଲି 2 ଦିନ ତଳେ, ଆଉ ଲେଖିନି, ଲେଖିବି ସେଗୁଡ଼ା ସବୁ।
ଆଜ୍ଞା, ନିହାତି ଭାବେ ଯେମିତି କହିଲେ କି ଆପଣ ବହୁତ କଣ୍ଟ୍ରି ବୁଲିଛନ୍ତି, ବହୁତ ଏକ୍ସପିରିଏନ୍ସ କରିଛନ୍ତି, ଡିଫରେଣ୍ଟ ଟାଇପ୍ର ଏକ୍ସପିରିଏନ୍ସ କରିଛନ୍ତି, ଆଉ ସବୁଥିରେ ଆପଣଙ୍କ ସହିତ ମ୍ୟାଡାମ ରହିଛନ୍ତି।
ଆଜ୍ଞା।
ତ ମ୍ୟାଡାମ କେବେଠୁ ଆପଣଙ୍କ ଜର୍ଣ୍ଣିରେ ସାଥ ଦେଇଛନ୍ତି?
ମ୍ୟାଡାମ ପ୍ରଥମରୁ। ମ୍ୟାଡାମ ତ ସିଏ ମାନେ ସିଏ ନଥିଲେ ମୁଁ ନଥାନ୍ତି। ସିଏ ନଥିଲେ ମୁଁ ନଥାନ୍ତି। ତ ସବୁ କ୍ଷେତ୍ରରେ ସେ ମୋ ସହିତ ଥାନ୍ତି ଏବଂ ଏତେ ଆଡ଼ଜଷ୍ଟମେଣ୍ଟ କେଉଁ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ହେବନି। ଆମର ବିବାହଘର 41 ବର୍ଷ ହେଇଗଲା, 41 ଇୟର୍ସ, କିନ୍ତୁ କେବେ ବି ଆମ ଭିତରେ କିଛି ଗଣ୍ଡଗୋଳ ନାହିଁ। ତ ତାଙ୍କୁ ମୁଁ ଆଣିଥାନ୍ତି, ତାଙ୍କୁ ଟିକେ ଜ୍ୱର ହେଇଛି, ଦେହଟି ଖରାପ ଆସିଲା ପରେ ମୁଁ ଆଣିପାରିଲିନି, କିନ୍ତୁ ସିଏ ବହୁତ ମୋତେ କୋଅପରେଟ୍ କରନ୍ତି, ଲେଖାଠୁ ଆରମ୍ଭ କରି ଯେଉଁ ସମୟରେ ଡିଷ୍ଟର୍ବ କରିବେନି, ମୁଁ ଯଦି ଲେଖୁଥିବି କିଛି କହିବେନି। ଏତେ ଭଲ ଝିଅ, ମାନେ ଏତେ ଭଲ ସ୍ତ୍ରୀଟିଏ ପାଇବା 7 ଜନ୍ମର ତପସ୍ୟାର ଫଳ କହିବି।
ନିହାତି ଆପଣ ଦୁଇ ଜଣ ବହୁତ ହି ଲାକି। ସମସ୍ତଙ୍କ ଲାଇଫରେ ଦରକାର କି ଆମକୁ ଜଣେ ସେମିତି ଅଣ୍ଡରଷ୍ଟାଣ୍ଡିଂ ପାର୍ଟନର ମିଳୁ, ଯିଏକି ପ୍ରତ୍ୟେକଟି ଷ୍ଟେପରେ ଆମକୁ ସବୁବେଳେ ସପୋର୍ଟ କରି ଆସୁଥିବେ। ତ ନିହାତି ଭାବେ ଯେମିତି କହିଲେ କି ଭ୍ରମଣ କରନ୍ତି, ତା ସହିତ ଲେଖାଲେଖି ମଧ୍ୟ କରନ୍ତି।
ଲେଖାଲେଖି ବି କରେ ମୁଁ। ବହୁତ ଲେଖାଲେଖି କରେ।
ତ ଲେଖାଲେଖି କେବେଠୁ? କାରଣ ପିଲାଦିନୁ ଆପଣଙ୍କର ତ ଭ୍ରମଣ କରିବାର ଇଚ୍ଛା ଥିଲା।
ଲେଖାଲେଖି ଆଜ୍ଞା, ଯେତେବେଳେ ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋ ବାପାଙ୍କର ଆମର ଗୋଟେ ପ୍ରେସ୍ ଥିଲା ଘରେ। ସେ ପ୍ରେସ୍ରେ 1965 ମସିହାରୁ ପ୍ରେସ୍, ଯେତେବେଳେ ମୁଁ କ୍ଲାସ୍ ଫିଫ୍ଥରେ ସିକ୍ସ ବେଳକୁ ମୁଁ ପ୍ରେସ୍ ବିଷୟରେ କିଛି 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 ଜାଣିଲି, କେମିତି କମ୍ପୋଜ ହୁଏ। ଆଜିକାଲି ଭଳି ନୁହେଁ ତ, ପୁରୁଣା କାଳିଆ ପ୍ରେସ୍ ଥିଲା। ତେଣୁ ମୁଁ ଜାଣିଛି ପ୍ରେସ୍ ବିଷୟରେ। ଦେଖେ ବହୁତ ଲୋକ ଆସନ୍ତି, ଯେମିତି ବିଭୂତି ପଟ୍ଟନାୟକଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲେଖକ ଆସନ୍ତି ଏବଂ ତାଙ୍କର ବହି ସବୁ ଛପା ହେଉଥିଲା। ମୁଁ ଦେଖେ, ଭାବେ ଯେ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଏତେ ସୁନ୍ଦର ଲେଖିପାରୁଛନ୍ତି, ମୁଁ କ'ଣ ଲେଖିପାରିବିନି? ମୁଁ ନିଜେ ନିଜେ ଗପ, ମୁଁ ବହୁତ ଆଜ୍ଞା ଡିଟେକ୍ଟିଭ୍ ଷ୍ଟୋରି ପଢ଼ୁଥିଲି ସେତେବେଳେ, ଦସ୍ୟୁ ରବିନ ସିରିଜ୍ ବିଭିନ୍ନ ପ୍ରକାର ପଢ଼ୁଥିଲି ଏବଂ ପଢ଼ିଆରୀ ପାଠାଗାର ଲାଇବ୍ରେରୀ ଯାଇ ବି ପଢ଼ୁଥିଲି ତ ବହି ଗୁଡ଼ିକ। ତାପରେ ମୁଁ ଲେଖା ସିକ୍ସ କ୍ଲାସ୍ ବେଳକୁ ଆମର ରେଭେନ୍ସା କଲେଜ ସ୍କୁଲରେ ଗୋଟେ ଛାତ୍ର ବନ୍ଧୁ ବୋଲି ପ୍ରକାଶ ହୁଏ ବାର୍ଷିକ ପତ୍ରିକା। କିନ୍ତୁ ତା ଛଡ଼ା ବି ପ୍ରତି କ୍ଲାସ୍ରେ କ୍ଲାସ୍ ଟିଚର୍ ମାନେ କହନ୍ତି, ତୁମେ ତୁମର ଗୋଟେ ମୋଟା ଖାତା ଆଣିକିରି ଯେଉଁମାନେ ଯାହା ଗଳ୍ପ କବିତା ଲେଖିବ ତୁମ କ୍ଲାସ୍ ପିଲା, ତୁମେ ଲେଖ, ଆମେ ସେଇଟାକୁ ଗୋଟେ ପୁରସ୍କାର ଦେବୁ। ସେଇଥିରେ ମୁଁ ଗୋଟେ ଲେଖିଥିଲି, ମୋର ମନେ ଅଛି, ବିଜ୍ଞାନ ଓ ବିଜ୍ଞାନୀ ବୋଲି। ତ ସେଇ ବିଷୟରେ ମୋର ଗୋଟେ ବାହାରିଥିଲା। ତାପରେ ଲେଖାଲେଖି କରେ ମୁଁ, ଏମିତି କାଗଜ ଭାଙ୍ଗିଦିଏ। ମୁଁ ଏମିତି ମୋର ବଡ଼ ଭଉଣୀଙ୍କ ପାଖକୁ ପଠେଇଥିଲି ବହିଟା। ବଡ଼ ଭଉଣୀ କହିଲେ, ହଁ ଭଲ ଲାଗିଲା ତୋତେ। ମୋ ବଡ଼ ଭଉଣୀ ମାନେ ମୋଠୁ ପ୍ରାୟ 12 ବର୍ଷ ବଡ଼। ସିଏ କହିଲେ, ଭଲ ଲାଗିଲା, ମୋର ମନେ ଅଛି ତୁ ଷଷ୍ଠ ଶ୍ରେଣୀରେ ଏମିତି ଛିଡ଼ା କାଗଜକୁ ଆଣିକିରି ବହି ଖାତା ଭଳିଆ କରୁଥିଲୁ, ତା ଦେହରେ ଗପ ଲେଖୁଥିଲୁ, ମୋତେ ଭଲ ଲାଗୁଥିଲା। ତ ସେଇଠୁ ମୁଁ ଲେଖାଲେଖି ଆରମ୍ଭ କରିଛି। ତାପରେ ତ ସମୟ ପାଉନଥିଲି, ଯେତେବେଳେ ଅଫିସରେ କାମ କଲା ଭିତରେ କିଛି ଲେଖିଦିଏ, କବିତା ଲେଖିଦିଏ, ଗଳ୍ପ ଲେଖିଦିଏ। ଗୋଟେ କବିତା ମୋର ବାହାରିଥିଲା, ଇଂରାଜୀ କବିତା, ଏସିଆନ୍ ଏଜ୍ ବୋଲି ଗୋଟେ ଇଂରାଜୀ ପେପର ବାହାରୁଥିଲା। ସେ ଏସିଆନ୍ ଏଜ୍ରେ କ୍ୟାଟ୍ ବୋଲି ବାହାରିଥିଲା ଗୋଟେ ବିରାଡ଼ି ଉପରେ। ତ ସେଇଟାକୁ ମୋର ଆଡ୍ରେସ୍ ଥିଲା, ତାକୁ ପଢ଼ିକିରି ବହୁତ ମାନେ ମୁମ୍ବାଇର ଗୋଟେ ଝିଅଟିଏ ମୋତେ ଲେଖିଥିଲା ଚିଠିଟେ, ପୋଷ୍ଟ କାର୍ଡ଼ଟିଏ। ତାପରେ ସେଇ ବହିରେ ବି ମୋର ଗୋଟେ ଗପଟେ ମୁଁ ସେଇଟାକୁ ଠିକ୍ ଲେଖିଛି, ବନ୍ଧନ ବହିରେ ପତ୍ରବନ୍ଧୁ ବୋଲି। ତାପରେ ତା ସହିତ ମୋର ବନ୍ଧୁତା ହେଲା। ସିଏ ମୋତେ ଦେଖିନି, ମୁଁ ତାକୁ ଦେଖିନି, ଏମିତି ବନ୍ଧୁତା ହେଇଛି ହେଇଛି। ବହୁତ ଦିନ ପରେ ମୁଁ ପଚାରିଛି, ତୁମ ଫଟୋ ଦିଅ। ନା, ବନ୍ଧୁତାରେ ଫଟୋ କ'ଣ ଦରକାର, ତୁମେ ତୁମ ଜାଗାରେ, ମୁଁ ମୋ ଜାଗାରେ। କିନ୍ତୁ ବହୁତ ଦିନ ପରେ ଜାଣିଲି ଯେ ସିଏ ବି ମୋର ଝିଅ ବୟସର ହେବ। ଏବଂ ତା ସହିତ ମାନେ ଏମିତି ବନ୍ଧୁତା ଚାଲିଲା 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 ବହୁତ ଦିନ ଧରି, ସିନ୍ସ 1996ରୁ ଏବେ ବି ଅଛି। ସିଏ ତାପରେ କଲେଜରେ ପଢ଼ୁଥିଲା, ତାପରେ ବାହା ହେଇଛି, ତାପରେ ପୁଅଟି ହେଇଛି। ମୁଁ ପଚାରିଲି ପୁଅଟି ହେଲା ପରେ, ମୁଁ କହିଲି, ତ ପୁଅ ମୋର କ'ଣ ହେବ? ନା, ତମେ ତ ଅଜା ହେବ, ସେ ତ ନାତି ହେବ। ମୁଁ କହିଲି, ଭେରି ଗୁଡ୍, ପରଫେକ୍ଟ ଆନ୍ସର ଦେଇଛୁ। ମୁଁ ମାନେ ବହୁତ ଖୁସି ଲାଗିଲା।
ଏବଂ ସମୟକ୍ରମେ ମୁଁ ଥରେ ମୁମ୍ବାଇ, ମୋ ଝିଅ ଯେତେବେଳେ, ମୋ ଝିଅ ଘର ମୁମ୍ବାଇ, ମୁଁ ମୁମ୍ବାଇ ଯାଇଥିଲି, ସେ ଡାକିଥିଲେ ମୋତେ, ମୁଁ ତାଙ୍କ ଘରକୁ ଯାଇଥିଲି, ଖାଇଥିଲି, ତାଙ୍କ ବାପାଙ୍କ ସହିତ ଦେଖା ହେଇଥିଲା, ସମସ୍ତଙ୍କ ସହିତ ଦେଖା ହେଇଥିଲା। ୟା ମଧ୍ୟରେ କ'ଣ ହେଇଛି, ତାର ବିବାହଘର ହେଇଗଲା ଏବଂ ବହୁତ ଦୁଃଖ ବିଷୟ ଯେ ତାର ହଜବେଣ୍ଡ ଏକ୍ସପାୟାର୍ଡ କରିଗଲା। ତା ପୁଅଟି ଅଛି ଏବଂ ବର୍ତ୍ତମାନ ପୁଅ +2 ପଢ଼ିଲାଣି, କିନ୍ତୁ ଆମ ସହିତ ବନ୍ଧୁତା ଅଛି। ଆଉ ପ୍ରତି ବର୍ଷ ନିହାତି, ସେତେବେଳେ ତ STD phone ଥିଲା, ଆଉ ଏମିତି ନଥିଲା, ବହୁତ କଷ୍ଟରେ STD ଲାଗେ। ସିଏ ମୋତେ ଅକ୍ଟୋବର ମାସରେ ମୋ ଜନ୍ମଦିନରେ ନିଶ୍ଚିତ ଭାବେ ୱିଶ୍ କରିବ ଏବଂ ମୁଁ ଡିସେମ୍ବର 13 ତାରିଖରେ ତାର ଜନ୍ମଦିନରେ ନିଶ୍ଚୟ ୱିଶ୍ କରିବି। ଆଜି ବି ଅଛି, ଇଏ ଏବେ ବି ୱିଶ୍ କରିଥିଲା କିଛି ଦିନ ତଳେ। ବହୁତ ଭଲ ଝିଅଟି, ତା ନାଁ ସ୍ମିତା। ସେ ବନ୍ଧୁତା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଆଜ୍ଞା।
ଲେଖାଲେଖି ମାଧ୍ୟମରେ ହେଉ ବା ଭ୍ରମଣ ମାଧ୍ୟମରେ ହେଉ, ଆପଣଙ୍କ ଲାଇଫରେ ଅନେକ ଲୋକ ଆସନ୍ତି ଯେଉଁମାନେ କି ହୁଏତ ଆପଣଙ୍କୁ ଚିହ୍ନି ନାହାନ୍ତି ବା ଆପଣ ତାଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ଗୋଟେ ଅଚାନକ ବନ୍ଧୁତା ହେଇଛି ଯୋଉଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଛି।
ହଁ, ଅଛି ବନ୍ଧୁତା। ତାପରେ ବି ଦେଖନ୍ତୁ, ମୁଁ ଆଜି ଗପ ଲେଖୁଥିଲି, ଜଣେ ଭଦ୍ରମହିଳା ମୋତେ ଫୋନ୍ କଲେ ଭୁବନେଶ୍ୱରର, ତାଙ୍କ ନାଁ ମିସେସ୍ ଅମ୍ବିକା ସ୍ୱାଇଁ। ସିଏ ମୋତେ କହିଲେ, ସାର୍ ଆପଣ ଗପ ଲେଖୁଛନ୍ତି, ଗପଟା ଟିକେ ପଠେଇବେ କି, କବିତା ପଠେଇବେ? ମୁଁ କହିଲି ନିଶ୍ଚିତ ପଠେଇବି, ଆପଣଙ୍କ ପାଖକୁ କାହିଁ ପଠେଇବିନି। ତ ସେ ପଠେଇଲି। ପଠେଇଲା ପରେ ସେ କହିଲେ, ନାଇଁ ସାର୍, ଆମର କୋଠଘର ପ୍ରକାଶନ ଅଛି, ଆପଣ ଗୋଟେ ବହି ପ୍ରକାଶ କରନ୍ତୁ। ମୁଁ ତ ପ୍ରଥମେ ଅନିଚ୍ଛୁକ ଥିଲି, କିନ୍ତୁ ସେ ବହୁତ ଇନ୍ସପାୟାର କଲେ, କହିଲେ ବହି ପ୍ରକାଶ କରନ୍ତୁ। ଏବଂ ଯାହା ହଉ ଆମେ ଯେଉଁ କଥାବାର୍ତ୍ତା କରିକି, ତାଙ୍କୁ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ କି ସିଏ ମୋତେ ଦେଖିନାହାନ୍ତି, କିନ୍ତୁ ମୋ ଲେଖା ନେଇଛନ୍ତି, ବହି ପ୍ରକାଶ କରିଛନ୍ତି। ଆଉ ଏଇଟା ହେଉଛି ସେଇ ବହି ବନ୍ଧନ। ଏଇଟା ଆପଣ ଦେଖିବେ, ବନ୍ଧନ ବହି ସିଏ ତାଙ୍କ ଦ୍ୱାରା ପ୍ରକାଶିତ ହେଇଛି ଏବଂ ବହୁତ ଭଲ ଭଦ୍ର ମହିଳା, ଆଜି ପର୍ଯ୍ୟନ୍ତ ବି କଥା ହୁଅନ୍ତି, ଚାଲିଛି ଏମିତି। ତା ଛଡ଼ା ବି ଅନେକ ଅଛନ୍ତି ଯାହାଙ୍କ ସହିତ ପ୍ରତିଦିନ ମୁଁ କଥା ହୁଏ, ପ୍ରତିଦିନ କଥା ହୁଏ। ହୃଦୟ ଭିତରେ ଗୋଟେ କୌଣସି ପାଇବାର ଆଶା ନ ରଖି ବା ଦେବାର ଆଶା ନ ରଖି ଯଦି ବନ୍ଧୁତା ହେଲା, ତାହେଲେ ସେ ବନ୍ଧୁଟା ଚିରସ୍ଥାୟୀ।
ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି
ନିଶ୍ଚୟ।
ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟି ଯାଇଛି। ଯେମିତି କହିଲେ କି ବନ୍ଧୁତା ବୋଧେ ହୁଏତ ସ୍ୱାର୍ଥ ନଥିଲେ ସେ
ସ୍ୱାର୍ଥ ନଥାଇ ବନ୍ଧୁତାଟା ସବୁଦିନ ଚିରସ୍ଥାୟୀ, ସେଥିରେ ଆପଣଙ୍କର ଆଉ କିଛି ଅସୁବିଧାର ଆସିବନି। ଆଉ ଯଦି ମୋର ଗୋଟେ କିଛି ଉଦ୍ଦେଶ୍ୟ ରହିଲା ତ ତାହେଲେ ତ ଗୋଟେ ଅସୁବିଧା ଯେମିତି, ତ ଏଇଟା ହେଉଛି କଥା। ତେଣୁ ଉଦ୍ଦେଶ୍ୟ ବିହୀନ ଏବଂ ବନ୍ଧୁତାଟା ମାନେ ଯଦି ନିର୍ମଳ ଭାବରେ ବନ୍ଧୁତା ଚାଲିଲା, ସେଟା ଚିରସ୍ଥାୟୀ ରହିବ। ତ ସେଥିରେ ଏଜ୍ କିଛି ଡିଫରେନ୍ସ ନଥାଏ। ମୋଠୁ ବହୁତ ବଡ଼ ମୋର ବନ୍ଧୁ ଅଛନ୍ତି, ଆଉ ବହୁତ ଛୋଟ ପିଲା ବି ଅଛନ୍ତି।
ନିହାତି ଭାବରେ ଆଗକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ,
କଥା ହେଇପାରିବି? ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ମୁଁ ଉଷାରାଣୀ ଦାସ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
କଟକରୁ କହୁଛି।
ଆଚ୍ଛା, ଆମ ସହିତ ଆଜି ବିଷ୍ଣୁ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା। ହ୍ୟାଲୋ।
ହ୍ୟାଲୋ
ସାର୍ ନମସ୍କାର। ଆଉ ଆପଣଙ୍କର ଲେଖା ତ ମୁଁ ବହୁତ ପଢିଛି, ସମାଜରେ ବି ବହୁତ ଆପଣଙ୍କର ଲେଖା ଆସେ, ବହୁତ ଭଲ ଲାଗେ ପଢିବାକୁ।
ଆଜ୍ଞା।
ଆଉ ଆପଣଙ୍କୁ ଏ ପ୍ରେରଣା କେବେଠୁ ମିଳିଛି? ଆପଣ ପିଲାଦିନରୁ ଲେଖୁଥିଲେ ନା ଲେଖିବା ଷ୍ଟାର୍ଟ କରିଛନ୍ତି ଆଫ୍ଟର ରିଟାୟାରମେଣ୍ଟ? ଏବଂ ବିଦେଶ ଭ୍ରମଣ ବି ଯାଆନ୍ତି ବହୁତ, ତ ବିଦେଶ ଭ୍ରମଣ କାହିଁକି ଯାଆନ୍ତି? ଇଣ୍ଡିଆ ଭିତରେ ତ ବହୁତ ଟୁରିଜିମ ଅଛି, ସେଇଟା କାହିଁକି ଆପଣ ପସନ୍ଦ କରନ୍ତିନି, ସବୁବେଳେ ବିଦେଶ ଯିବାକୁ ପ୍ରକାଶ ଇଚ୍ଛା କରନ୍ତି? ଆପଣଙ୍କ ଲେଖାରୁ ମୁଁ ଯାହା ଜାଣିଛି ସେତିକି କୁହନ୍ତୁ। ଆପଣ ମତେ ଏଇ ଦୁଇଟିର ଆନ୍ସର ଦେବେ, ଆଉ ବେଶୀ କିଛି ନାହିଁ।
ନା ନା, କିଛି ନାହିଁ। ଲେଖା ତ ମୁଁ ସବୁ ମାନେ ପିଲାଦିନରୁ ଲେଖିବାର ଗୋଟେ ଇଚ୍ଛା ଥିଲା। ଯେତେବେଳେ ଆମର ପ୍ରିଣ୍ଟିଂ ପ୍ରେସ୍ ଥିଲା, ମୁଁ ବଡ଼ ବଡ଼ ଲେଖକମାନଙ୍କୁ ଦେଖୁଥିଲି, ତ ଲେଖିବାଟା ଏମିତି ଚାଲିଛି। ଆଉ ବିଦେଶ ଭ୍ରମଣ, ଦେଶ ଭ୍ରମଣରେ ଦେଶ ଭିତରେ ବି ବହୁତ ଜାଗା ବୁଲିଛି ଏବଂ ମୁଁ ଭାବେ ଯେ ବର୍ତ୍ତମାନ ଯେତିକି ଶକ୍ତି ଅଛି ମୋ ପାଖରେ, ଟିକେ ବିଦେଶ ବୁଲି ଆସିଲେ ଭଲ ହେବ। ଏବଂ ଯେତେବେଳେ ଆଉ ଟିକେ ବୟସ ବଢ଼ିଯିବ, ତାପରେ ଦେଶ ଭିତରେ ତ ବୁଲିବି। ଦେଶ ଭିତରେ ତ ବୁଲିବାରେ କିଛି ଆପତ୍ତି ନାହିଁ, ଯୁଆଡ଼େ ବି ଯାଇପାରିବି, ଯେତେବେଳେ ବି ଯାଇପାରିବି। ମୋ ପିଲାମାନେ ଅଛନ୍ତି ବାଙ୍ଗାଲୋରରେ, ମୋ ଝିଅ ଅଛି ମୁମ୍ବାଇରେ, ମୋ ଝିଅ ଅଛି, ଆଉ ପୁଅ ବୋହୂ ବି କଟକରେ ଅଛନ୍ତି। ତେଣୁ ବୁଲିବାରେ ମୋର କିଛି ଅସୁବିଧା ନାହିଁ। ମୁଁ ଏବେ ଟିକେ ଟିକେ ଇଚ୍ଛା କରୁଛି ଟିକେ ବିଦେଶ ଭ୍ରମଣ କରିବା ପାଇଁ। ତେଣୁ ଏଇଟା ହେଉଛି କଥା। ତେଣୁ କ'ଣ କିଏ ଭାବୁଛନ୍ତି ସେଥିଲାଗି କିଛି ମାଇଣ୍ଡ କରିବେନି। ଏଇଟା ମୋର ଗୋଟେ ମାନେ ପିଲାଦିନୁ ରହିଯାଇଛି କେମିତି ଟିକେ ବିଦେଶ ବୁଲିବା ପାଇଁ। ତ ଏଇଟା ହେଉଛି କଥା।
ଆଜ୍ଞା ଆଜ୍ଞା,
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, thank you.
ଯେମିତି କହିଲେ କି ସମସ୍ତଙ୍କର ପିଲାଦିନୁ ଗୋଟେ ଇଚ୍ଛା ଥାଏ କି ନାଇଁ ଆମେ ବାହାରକୁ ଯିବୁ, ନୂଆ ନୂଆ ଜାଗା ଦେଖିବୁ, ନୂଆ ଲୋକମାନଙ୍କ ସହିତ ମିଶିବୁ। ଯୋଉ ଏକ୍ସପିରିଏନ୍ସ ଆପଣ କରିଛନ୍ତି ଲୋକମାନଙ୍କ ସହିତ, ତାଙ୍କ କଲଚରରେ ମିଶୁଛନ୍ତି, ତ ସେଇଟାକୁ ଆପଣ ନିଜ କଲମ ମୁନରେ ନିଜର କବିତା ମାଧ୍ୟମରେ ହଉ ବା ଗପ ମାଧ୍ୟମରେ ହଉ ପରିପ୍ରକାଶ କରନ୍ତି। ତ ନିହାତି ସେଇ ସବୁ ଜିନିଷ ଯେତେବେଳେ ଆପଣ, ମୁଁ ଯଦି ଜାଣିକି 40ରୁ ଅଧିକ କବିତା ଲେଖିଛନ୍ତି, ସ୍ତମ୍ଭ ମଧ୍ୟ ବହୁତ ଲେଖିଛନ୍ତି, ଯାହାଦ୍ୱାରା କି ଆପଣ ଗୋଟେ ବନ୍ଧନ ବୋଲି ଗୋଟେ ଯେମିତି କହିଲେ ବହି ପ୍ରକାଶିତ ହେଇଥିଲା ଆପଣ, ସେ ବିଷୟରେ କ'ଣ କହିବେ?
ଲେଖା ଦେଖନ୍ତୁ, ମୁଁ ବଙ୍ଗଳା ଲେଖି ଜାଣିନଥିଲି, ତ ମୋର କିଛି ବଙ୍ଗାଳୀ ବନ୍ଧୁ ଥିଲେ, ଅଛନ୍ତି ବି, ଥିଲେ କ'ଣ ଏବେ ବି ଅଛନ୍ତି, ତାଙ୍କ ସହିତ ବି ମଝିରେ ମଝିରେ କଥା ହୁଏ। ତାପରେ ମୁଁ ବଙ୍ଗଳା ଏମିତି ଭାଷା କହିପାରେ, ତ ବଙ୍ଗଳାରେ ଲେଖିବାକୁ ଚେଷ୍ଟା କଲି। ମୁଁ କହିଲି କାହିଁକି ହେବନି, ଛୋଟିଆ ଛୋଟିଆ କବିତା ଲେଖିଲି, ଛୋଟିଆ ଛୋଟିଆ କବିତା ଲେଖେ। ତା ଦେହରେ କ'ଣ ହୁଏ ନା, ମୁଁ ଯେତେବେଳେ ଲେଖେ ତା ଦେହରେ ଧରନ୍ତୁ ଓଡ଼ିଆ ଉପରେ ମୋର ଜ୍ଞାନ ଅଛି, ଦନ୍ତେଶ ତାଲବେଶ ମୁଦନେଶ କେଉଁଠି ଲେଖା ହେଲା, କେଉଁଠି ବର୍ଗଜ ଲେଖା ହେଲା, କେଉଁଠି ଅନ୍ତସ୍ଥଜ ଲେଖା ହେଲା, କିନ୍ତୁ ସେଇ ଜାଗାରେ କ'ଣ ହୁଏ ଟିକେ ଭୁଲ ହେଇଯାଏ ଏବଂ ମୁଁ ମୋର ବନ୍ଧୁମାନଙ୍କ ପାଖକୁ ସେଇଟା ପଠେଇଦିଏ। ମୁଁ କହିଲି ଆପଣ ଟିକେ ମୋତେ କରେକ୍ସନ୍ କରିଦିଅନ୍ତୁ। ସେ ପ୍ରଥମେ ପ୍ରଥମେ 8ଟା 10ଟା କବିତା ଏମିତି ହେଲା, ତାପରେ ଦେଖିଲି।
ନିହାତି ଆଗକୁ କଥା ହେବା, ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଆଦିତ୍ୟ କହୁଛି ବାଙ୍ଗାଲୋରରୁ।
ଆଚ୍ଛା, ଆମ ସହିତ ଆଜି ବିଷ୍ଣୁ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ତ ଫାର୍ଷ୍ଟ ସାର୍ଙ୍କୁ ତ ନମସ୍କାର। ସାର୍ଙ୍କର ବହୁତ ଲେଖା ମୁଁ ପଢିଛି, ତାଙ୍କର ବହୁତ ଗପ ବି ଆଉ ଲେଖା ବି, ତ ମତେ ବହୁତ ବଢିଆ ଲାଗେ। ଯେମିତି ଗୋଟେ ଗପ ଅଛି ମାଣିକ ତାଙ୍କର, ଆଉ ତାଙ୍କର ଲେଖା ଗୁଡା ବି ବହୁତ ଭଲ, ଯେମିତିକି ସେ ପୁରା ଦିଅନ୍ତି ତଥ୍ୟ ସହିତ ଲେଖା, ତ ସେଥିରୁ ଜଣା ପଡେ ସାର୍ଙ୍କର କେତେ ଜ୍ଞାନ ଅଛି ସେଇ ଯୋଉ ବିଷୟରେ ବି ଲେଖୁଛନ୍ତି। ତ ମତେ କିଛିଟା କ୍ୱେଶ୍ଚିନ୍ ଅଛି ସାର୍ଙ୍କ ପାଇଁ, ଯେମିତିକି ତାଙ୍କୁ ଏସବୁ ଜିନିଷର ପ୍ରେରଣା କୋଉଠି ମିଳୁଛି, ତ ସେଟା ସମସ୍ତଙ୍କୁ ଗୋଟେ ମୋଟିଭେସନ ଦବ। ଆଉ ଗୋଟେ କଥା, ସାର୍ ଏତେ ଭ୍ରମଣ ବି କରିଛନ୍ତି, ତ କୋଉ ଜାଗା ତାଙ୍କୁ ସବୁଠୁ ବେଶୀ ଭଲ ଲାଗିଛି ଆଉ କାହିଁକି?
ଆଜ୍ଞା, ତ ପ୍ରେରଣା ଦେଖନ୍ତୁ, ପ୍ରେରଣା ମୋ ପରିବାରରୁ ମିଳିଛି। ମୋର ଧର୍ମପତ୍ନୀ, ମୋର ପୁଅ, ଝିଅ, ବୋହୂ, ଜ୍ୱାଇଁ ଏବଂ ମୋର ବଡ଼ ନାତୁଣୀ, 7 ବର୍ଷର ପିଲା, ସେ ସବୁବେଳେ କହିବ, ସେ ମୋତେ ଦାଦୁ ଡାକେ, କହିବ ଦାଦୁ ଲେଖ, ତୁମେ ଲେଖ, ମୁଁ ବି ଲେଖିବି। ତ ଏଇମାନେ ସମସ୍ତେ ପ୍ରେରଣା ଦେଇଛନ୍ତି। ତାପରେ ଇଚ୍ଛା ଶକ୍ତି, ଦ୍ୱିତୀୟ କଥା ଯେ ପ୍ରେରଣା ଖାଲି ପାଇଲେ ହେବନି, ତାର ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର। ଏବଂ ମୋର ଇଚ୍ଛା ଶକ୍ତି ଯେ ମୁଁ କେମିତି ଟିକେ ଭଲ ଲେଖିବି ଏବଂ ସେ ଲେଖାଟା କେମିତି ସମସ୍ତଙ୍କ ହୃଦୟକୁ ଛୁଇଁବ। ଏ ଯେ କହିଲେ ମୋତେ ମାଣିକ କଥା, ମାଣିକଟା ମୋ ହୃଦୟ ଭିତରେ ବସିଯାଇଥିଲା କେମିତି, ସତ ଘଟଣା। ମୁଁ ମୋର ବାଲକୋନିରେ ଛିଡ଼ା ହେଇଥିଲି ସେ ସମୟରେ, ସକାଳ ଏକବାରେ ଭୋର, ମାନେ କୁହୁଡ଼ି ଟିକେ ପଡ଼ିଛି, 3ଟି ଛେଳିକୁ ଧରିକିରି ଜଣେ ଆସୁଛି, ସାଇକେଲରେ ବନ୍ଧା ହେଇଛି। ସେ ଛେଳି ଗୁଡ଼ିକ ମେ ମେ ହେଉଛନ୍ତି, ଇଚ୍ଛା ବିରୁଦ୍ଧରେ ଯାଉଛନ୍ତି ଏବଂ ସେ ଯେଉଁ ଲୋକଟି ତାକୁ ଚାବୁକ ମାରୁଛି, ସେ ବିକଳ ହେଇକରି ଡାକୁଛନ୍ତି। ମୁଁ ସେଇଠି ଛିଡ଼ା ହେଇକରି ଭାବିଲି, ମୁଁ କହିଲି ଏଇ ଯାତ୍ରା ତାଙ୍କର ଶେଷ ଯାତ୍ରା, ଆଉ ଫେରିବେନି। ତାପରେ ସେ ଜାଣିଲି ସେ ଯେଉଁ ଉସ୍ମାନ ବୋଲି ଯେଉଁ ଲୋକଟି, ଯିଏ ସେ ଯେଉଁ କଂସେଇ ଯିଏ ଯାହାକୁ କୁହନ୍ତି, ଯିଏ କରେ, ସିଏ ସେଠି କ'ଣ କରେ ନା ତାର ବୁଚର, ସିଏ ତାର ଛେଳି କାଟି ବିକ୍ରି କରେ ଏବଂ ମୋ ସହିତ ବି ଚିହ୍ନା। ତେଣୁ ସେଇ ଫିଲିଙ୍ଗସଟା ମୋର ଯେତେବେଳେ ଆସିଲା, ମୁଁ ତାକୁ ନେଇକରି ଗୋଟେ ଷ୍ଟୋରି କଲି ଏବଂ ସେ ଷ୍ଟୋରିଟା ବହୁତ ଭଲ ଲାଗିଲା। ଏବଂ ଷ୍ଟୋରିଟା ବି ଆପଣଙ୍କର ଯେଉଁ ସତ୍ୟବାଦୀ ବୋଲି ଗୋଟେ ପତ୍ରିକା ବାହାରେ ସମାଜର, ସେଇଥିରେ ବି ପ୍ରିଣ୍ଟ ହେଇଥିଲା। ତେଣୁ ମୁଁ ଯେଉଁଟାକୁ ଫିଲ୍ କରେ, ମୁଁ ଲେଖିଲା ବେଳେ ବି ମୋ ଆଖିରୁ ଲୁହ ଆସିଯାଏ, କାହିଁକିନା ମୁଁ ସେଇ ତା ଭିତରକୁ ମୁଁ ନିଜେ ନିଜେ ପଶିଯାଏ, ସେଇ ଷ୍ଟୋରି ଭିତରକୁ ମୁଁ ପଶିଯାଏ ଏବଂ ସେଇ ଚରିତ୍ର ଭିତରକୁ ମୁଁ ଯଦି ନ ପଶିବି ମୋର ଆସିବନି। ଏମିତିକି ମୋର ଗୋଟେ ଗପ ଅଛି ତା ଭିତରେ, କାଠଯୋଡ଼ି। କାଠଯୋଡ଼ି ଗପ ମୁଁ 1960 ମସିହାରୁ ମୋର ଏକ୍ସପିରିଏନ୍ସ କାଠଯୋଡ଼ି ନଦୀ ଉପରେ କରିଛି। ମୁଁ କେମିତି କାଠଯୋଡ଼ି ନଦୀକୁ ଭଲ ପାଏ ଏବଂ ଲାଷ୍ଟ ପାରାଗ୍ରାଫ ଗୋଟେ ଲେଖିଛି, ଯେଉଁଟାକି ମୋ ଘରେ ଲୋକ ପସନ୍ଦ କଲେନି କି କେହି ପସନ୍ଦ କଲେନି, କିନ୍ତୁ ସେଇଟା ଚିରନ୍ତନ ସତ୍ୟ। ସେଇଟା କ'ଣ ନା, କାଠଯୋଡ଼ି ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ଚାହେଁନି ସ୍ୱର୍ଗର ପାରିଜାତ ଫୁଲ କି ନର୍କର ଅସହ୍ୟ ଯନ୍ତ୍ରଣା, ମୁଁ ଚାହେଁ କେବଳ ତୁମ କୋଳରେ ଶାନ୍ତିରେ ଟିକେ ଶୋଇଯିବା ପାଇଁ ଚିରଦିନ ପାଇଁ, ଯେଉଁଠିକୁ କେହି କେବେ ଫେରି ଆସିନି। ତାମାନେ ସମସ୍ତଙ୍କର ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ତ ସେଇ ମୃତ୍ୟୁଟା ମୁଁ ଚାହେଁ ଯେ କାଠଯୋଡ଼ି ଶ୍ମଶାନ, ଖାନନଗର ଶ୍ମଶାନ, ମୁଁ ସେଇଠି ମୋର ଚିରଦିନ ଆଖି ବୁଜି ତମରି କୋଳରେ ଶୋଇଯିବି। ଏଇ କଥାଟା ଅବଶ୍ୟ ମୋ ଘରେ କେହି ପସନ୍ଦ କଲେନି। ମୁଁ କହିଲି ନା, ଗଳ୍ପ ଗଳ୍ପ ଏବଂ ସେଇଟା ଅନ୍ତରରୁ ଆସୁଛି। ସେଇ ଜିନିଷଟା ହେଉଛି ସେମିତି ଗୋଟେ ଗପ ଅଛି, ତା ଦେହରେ ଗପଟି ଗୋଟିଏ ମାନେ ଗୋଟେ ଫ୍ଲାଇଟ୍ରେ ଯାଉଛନ୍ତି ଦୁଇ ଜଣ ଯାକ, ମାଲେସିଆ ଯାଉଛନ୍ତି। ଗଲାବେଳକୁ ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଯାଇଛି, ସେମାନେ ମିସିଂ ହେଇଯାଇଛନ୍ତି, ପଡ଼ିଯାଇଛନ୍ତି ସମୁଦ୍ର ଭିତରେ। ଗୋଟେ ନିର୍ଜନ ଦ୍ୱୀପରେ ରହିଛନ୍ତି। ଜଣେ ବୟସ୍କ ଲୋକ 50+, ଆଉ ଜଣେ ହେଉଛନ୍ତି 30+। ଦୁଇ ଜଣଙ୍କ ଭିତରେ ଆଉ ତ କେହି ନାହାନ୍ତି, ବନ୍ଧୁତା ହେଇଛି। ସେ ବନ୍ଧୁତା ଭିତରେ ସିଏ ତ ମିସେସ୍ ବିଷୟରେ ବହୁତ କହିଛନ୍ତି ଏବଂ ଇଏ କ'ଣ କରିଛନ୍ତି ନା, ଇଏ ପିଲାଟି ମନେ ମନେ ତାର ମାନେ ସେ ମିସେସ୍କୁ ଭଲ ପାଇ ବସିଛି ମନେ ମନେ, ଦେଖିନି କିଛି ନାହିଁ, ମାନେ କଥାବାର୍ତ୍ତାରୁ। ତ ଯେତେବେଳେ ସେମାନେ ବାହାରି ଆସିଛନ୍ତି, ଏସ୍କେପ୍ ହେଇ ଆସିଛନ୍ତି, ସେଇ ସମୟରେ ଏ ଗୋଡ଼କୁ ମାନେ ବୟସ୍କ ଲୋକଙ୍କ ଗୋଡ଼କୁ ଗୋଟେ କାମୁଡ଼ି ଦେଇଛି ମାଛଟିଏ। ତ ସିଏ ଯେ ହସ୍ପିଟାଲ ହେଇଯାଇଛନ୍ତି, ଇଏ ସେଠୁ ଯାଇଛି ଦେଖା କରିବା ପାଇଁ, କେଉଁଠି ଆପଣଙ୍କର ଜାକର୍ତ୍ତାରେ। ତାପରେ ସେଠୁ ସେମାନେ ସିଏ କହିଛନ୍ତି, ତୁମେ କୁଆଲାଲମ୍ପୁର ଫେରି ଯାଉଛ, ଠିକ୍ ଅଛି, କିନ୍ତୁ ତୁମେ ଯିବନି, ତୁମେ ମୋ ଘରେ ରହିବ, ମୁଁ ଏଠୁ ସୁସ୍ଥ ହେଇଗଲା ପରେ ଯିବା, ଆମେ ଏତେ ଦିନ ସାଙ୍ଗ ହେଇ ରହିଲେ ଗୋଟେ ନିର୍ଜନ ଦ୍ୱୀପରେ ଯାଇଛି। ତାପରେ ସିଏ ତାର ମିସେସ୍କୁ ତାଙ୍କ ଘରେ ସେ ବହୁତ ଭଲରେ ସେମାନେ ତାକୁ ଆକ୍ସେପ୍ଟ କରିଛନ୍ତି, ରଖିଛନ୍ତି, ଗେଷ୍ଟ ହାଉସ୍ ଦେଇଛନ୍ତି। ତ ସେ ସମୟରେ ସିଏ ପ୍ରେମ ନିବେଦନ କରିଛି। ମିସେସ୍ କହୁଛି, ତୁମେ ଏକଥା କେମିତି ଭାବିଲ? ଜୀବନରେ ମୁଁ ଜଣକୁ ଭଲ ପାଇଛି, ତା ଛଡ଼ା ମୁଁ ଦ୍ୱିତୀୟ ଲୋକକୁ ଆଉ ଭଲ ପାଇପାରିବିନି କି କିଛି ନାହିଁ। ତୁମେ ଏଇ ଶରୀରଟା ପାଇଁ କ'ଣ କରୁଛ? କେତେ ସମୟ ଏ ଶରୀରଟା ଖେଳିବ? ମୁଁ ତୁମକୁ ମୋ କମ୍ପାନୀର ମ୍ୟାନେଜର କରିଛି ଏବଂ ମୁଁ ଚାହେଁ ତୁମେ ଭାଇ ଭଉଣୀର ସମ୍ପର୍କ ନେଇ ରୁହ। ଏବଂ ତୁମକୁ ମୁଁ ଆଜି କହିଦେଉଛି, ତୁମେ ଯଦି କାଲି ସକାଳେ ତୁମର ଇଚ୍ଛା ନ ବଦଳେଇବ, ତାହେଲେ ତୁମ ଘର ଆଗରେ ଗାଡ଼ି ଥିବ, କମ୍ପାନୀ ଗାଡ଼ି, ତୁମକୁ ନେଇ ମାଲେସିଆର କୁଆଲାଲମ୍ପୁର ଏୟାରପୋର୍ଟରେ ଛାଡ଼ିଦେବ with a packet of gift. ସେ ପ୍ୟାକେଟ୍ରେ କ'ଣ ଅଛି ମୁଁ ତୁମକୁ କହିବିନି। ଆଉ ତୁମେ ଯଦି ନିଜର ମନ ବଦଳେଇବ, ତାହେଲେ ବଡ଼ ଭଉଣୀ ସହିତ କାଲି ସକାଳେ ଆସିକରି ଚା କପେ ପିଇବ ମୋ ଡାଇନିଂ ଟେବୁଲରେ। ଲାଷ୍ଟ ସେ କ'ଣ ହେଇଛି, ତାର ମାଇଣ୍ଡ ଚେଞ୍ଜ ହେଇଛି। ସିଏ ଆସିଛି ଘରେ, ନକ୍ କରିଛି ଏବଂ ଚା ଟେବୁଲରେ ଚା ପିଇଛି। The end. ତେଣୁ ବିଭିନ୍ନ ଗୋଟେ ଏଣ୍ଡିଂ ପୋଜିସନକୁ ଆଣିବାକୁ ହେଲେ ଆପଣଙ୍କୁ ନିଜକୁ ପଶିଯିବାକୁ ପଡ଼ିବ ସେ ଚରିତ୍ର ସହିତ, ତାହେଲେ ଆପଣ ପାଇବେ। ଏଇଟା ହେଉଛି କଥା।
ନିହାତି ଭାବରେ ଯେମିତି କହିଲେ, ଇନଭଲଭମେଣ୍ଟ ରହିବା ନିହାତି ଦରକାର। ଆପଣ ଯେତେ ବୁଝିପାରିବେ, ଯେତେ ନିଜକୁ ବୁଝେଇ ପାରିବେ, ତ ସେଇ ମାଧ୍ୟମରେ ଆପଣଙ୍କର ଲେଖା ସେତେ ସୁନ୍ଦର ହବ। ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you.
ଧନ୍ୟବାଦ, ଧନ୍ୟବାଦ।
ନିହାତି ଭାବରେ ଯେମିତି ଲେଖା ଲେଖି କରିବା ପାଇଁ ଗୋଟେ ପିସଫୁଲ ମାଇଣ୍ଡ ଦରକାର, ଗୋଟେ ସେମିତି ଗୋଟେ ଏନଭାୟରମେଣ୍ଟ ବି ଦରକାର।
Environment ଦରକାର।
ତ କୋଉ ଟାଇମରେ ଆପଣଙ୍କୁ ବେଶୀ ଭଲ ଲାଗେ ଲେଖା ଲେଖି କରିବା ପାଇଁ ଆପଣଙ୍କୁ?
ମୁଁ ରାତିରେ ଯେତେବେଳେ ଶୋଇଥାଏ ତ ମୋ ମାଇଣ୍ଡ ଭିତରକୁ ଆସେ, କିନ୍ତୁ ଯେହେତୁ ଡିଷ୍ଟର୍ବ ହେବ, ମୁଁ ଚାହେଁନି ମୋ ମିସେସ୍କୁ ଏତେ ଡିଷ୍ଟର୍ବାନ୍ସ ଇଏ କରିବା ପାଇଁ। ଗୋଟେ ରୁମ୍ରେ କମ୍ପ୍ୟୁଟର ଥାଏ, ସବୁ ଥାଏ, କିନ୍ତୁ ମାଇଣ୍ଡ ଭିତରେ ଥାଏ। ମୁଁ ସେଇଟା ମାଇଣ୍ଡ ଭିତରେ ସେଇଟା ସକାଳୁ ମୁଁ ଉଠିବି, ସକାଳୁ ଉଠି ମୁଁ ପ୍ରାୟ 4:30 5ଟା ଭିତରେ ଉଠିଯାଏ ଏବଂ ନିତ୍ୟକର୍ମ ସାରିଦିଏ, ଗାଧୁଆ ପାଧୁଆ ବି ସରିଯାଇଥାଏ। ଠାକୁରଙ୍କୁ ଖାଲି ଟିକେ ମୁଣ୍ଡିଆ ମାରେ। ମୁଁ ଏମିତି ଘଣ୍ଟା ଘଣ୍ଟା ପୂଜା କରେନି, ଠାକୁରଙ୍କୁ ମୁଣ୍ଡିଆ ମାରେ, ଭଗବାନଙ୍କୁ ଡାକେ, ଦିନଟି ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ। ତାପରେ ମୁଁ କମ୍ପ୍ୟୁଟରଟା ଖୋଲି ବସେ। କମ୍ପ୍ୟୁଟରଟା ଖୋଲି ବସେ, ସବୁ ନ୍ୟୁଜ୍ ପେପର ଗୁଡ଼ାକ ଦେଖେ, କେଉଁ ନ୍ୟୁଜ୍ ପେପରରେ କ'ଣ ବାହାରିଛି କ'ଣ। ତାପରେ ମୁଁ ମୋର ଲେଖା ଆରମ୍ଭ କରେ। ଲେଖା ଆରମ୍ଭ କରିବି, ତା ମଝିରେ ମୋ ମିସେସ୍ ଆଣିକିରି ମୋତେ ହର୍ଲିକ୍ସ ଦେବେ। ତାପରେ 9ଟା ବେଳକୁ ମୋତେ ଟିଫିନ୍ ମିଳିଯାଏ। ବହୁତ ମାନେ ଏକବାରେ ଡିସିପ୍ଲିନ୍ ଲାଇଫ୍, ଟିଫିନ୍ ଟାଇମ୍ ଏପଟ ସେପଟ ହୁଏନି, 10 ମିନିଟ୍ ବି ହୁଏନି। ତାପରେ ଗୋଟେ ବେଳକୁ ଠିକ୍ ମୋତେ ଲଞ୍ଚ ମିଳିଯାଏ ଏବଂ ତାପରେ ମୁଁ ଖାଇ ଦେଇକରି 4ଟା ପର୍ଯ୍ୟନ୍ତ ଟିକେ ରେଷ୍ଟ ନିଏ। ତାପରେ ପୁଣି ସନ୍ଧ୍ୟାବେଳେ ଲେଖେ ଏବଂ ରାତି 9ଟାରେ ମୋର ଡିନର୍ ଖାଇ ରାତି 11ଟା ମୁଁ ଟିକେ ବେଶୀ ଦେଖେ, 4 ଘଣ୍ଟା ପାଖାପାଖି ମୁଁ ଦେଖେ, ନ୍ୟୁଜ୍ ଦେଖେ। ନ୍ୟୁଜ୍ ଦେଖେ, ନହେଲେ ଡିସ୍କଭରି ଚ୍ୟାନେଲରେ ଦେଖେ। ଦେଖିଲା ପରେ ମୁଁ 11ଟା 11:30 ଭିତରେ ଶୋଇବାକୁ ଚାଲିଯାଏ। ତେଣୁ ମୋତେ ବହୁତ ହେଲ୍ପ କରନ୍ତି ଘରେ। ଏବଂ ମୋର ତ ସୀମିତ ଜ୍ଞାନ ଆଜ୍ଞା, ମୁଁ କେବେ ଜ୍ଞାନୀ କହିବିନି କି ମୁଁ କେବେ ପୂର୍ଣ୍ଣ ନୁହେଁ। ମୋର ପିମ୍ପୁଡ଼ିଠୁ ବି ଶିଖିବାର ଅଛି। ମୁଁ ସମସ୍ତଙ୍କୁ ସମ୍ମାନ ଦିଏ ଏବଂ ଯେଉଁମାନେ ମୋତେ ଫୋନ୍ କରନ୍ତି, ବହୁତ ଫୋନ୍ ଆସେ ସମାଜରେ ଯେତେ ବାହାରେ 3 ଦିନ ଧରି ଫୋନ୍ ଆସିବ। ଆଉ ଯେତେବେଳେ ଅନ୍ୟ ପେପରରେ ବାହାରେ ଫୋନ୍ କରନ୍ତି ଏବଂ ସମସ୍ତଙ୍କୁ ମୁଁ ସମ୍ମାନ ଦିଏ। ମୋତେ ଇଭେନ୍ 99 ଏଜ୍ର ଜଣେ ଭଦ୍ରଲୋକ ଫୋନ୍ କରିଛନ୍ତି, କଥା ହେଇଛନ୍ତି, ସଜେସନ୍ ଦେଇଛନ୍ତି ବହୁତ। ମାନେ ଗୋଟେ ଧରନ୍ତୁ ସୁଖୀ ଦାମ୍ପତ୍ୟ ଜୀବନ ଉପରେ ବାହାରିଲା, କାହିଁକି ଡିଭୋର୍ସ ହେଉଛି, ସେଇଟା ପଢ଼ିଲା ପରେ ବହୁତ ଲୋକ ମୋତେ ଫୋନ୍ କଲେ ଏବଂ କହିଲେ ମୋର
କରିପାରନ୍ତି ଆପଣଙ୍କ ଲେଖା ସହିତ ସେମାନଙ୍କ ଲାଇଫକୁ।
ଲାଇଫକୁ। ଏବଂ ସେମାନେ କହିଲେ କ'ଣ କରିବା, କ'ଣ କରିବା, ଏମିତି ହେଉଛି, ସେମିତି ହେଉଛି। ମୁଁ କହିଲି ଆପଣ ସବୁ ଜିନିଷର ଗୋଟେ ଅଛି, ଆପଣଙ୍କୁ ମୁଁ ଯେତିକି ପାରେ ସଜେସନ୍ ଦିଏ ଏବଂ କୁହେ ଯେ ସବୁ ଜିନିଷ ବହୁତ ଆଡ଼ଜଷ୍ଟମେଣ୍ଟ ଗୋଟେ ଦରକାର।
ଏବଂ ଆଡ଼ଜଷ୍ଟମେଣ୍ଟ ନହେଲେ ତ ଆମେ ଲାଇଫରେ ଆଗେଇ ପାରିବାନି। ସବୁ ଜିନିଷର ଗୋଟେ ଆଡ଼ଜଷ୍ଟମେଣ୍ଟ ଦରକାର ଏବଂ ସହନଶୀଳତା ଦରକାର। ରାଗ ତ ସମସ୍ତଙ୍କର ଅଛି, ମୋର ବି ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି, ସାନ ପିଲାଠୁ ବି ଅଛି। ଆଉ ମୋ ବୋହୂ ବି ବହୁତ ମୋତେ ହେଲ୍ପ କରେ। ମୋ ବୋହୂ ତ ନୁହେଁ, ସେ ମୋର ଝିଅ, ଭୁବନେଶ୍ୱର ଝିଅ। ସିଏ ସିଭିଲ୍ ଇଞ୍ଜିନିୟର, କିନ୍ତୁ ସିଏ ମୋତେ ସେ ବାପାଙ୍କଠୁ ବି ବହୁତ ଭଲ ପାଏ ଏବଂ ମୁଁ ତାକୁ ମୋ ଝିଅଠୁ ଆହୁରି ଭଲ ପାଏ। ଏବଂ ମୋର ଦି ଝିଅ ବି ମୋତେ ବହୁତ ସପୋର୍ଟ କରନ୍ତି, ଦି ଜୋଇଁ ବି ବହୁତ ସପୋର୍ଟ କରନ୍ତି। ତମେ ଏମିତି ଚାଲିଛି, ଭଗବାନ କରନ୍ତୁ ଏମିତି ଚାଲିଥାଉ। ଆଉ ଯେଉଁଦିନ ତ ଦରକାର ଆସିବ, ଯିବାକୁ ପଡ଼ିବ।
ନିହାତି ଭାବେ ଆପଣ ବହୁତ ଲକି କି ଏତେ ସୁନ୍ଦର ପରିବାର ପାଇଛନ୍ତି। ତ ନିହାତି ଭାବରେ ଯେମିତି କହିଲେ କି ସବୁବେଳେ ପରିବାରର ସପୋର୍ଟ ରହିଛି। ତ ନିହାତି କଥାରେ କଥାରେ କେତେବେଳେ ସମୟ ସରିଗଲା, କେତେବେଳେ ଜଣା ବି ପଡ଼ିଲାନି। ତ ଆଜି ଶୋ ମାଧ୍ୟମରେ ଆପଣମାନଙ୍କୁ ଯେଉଁମାନେ କି ସପୋର୍ଟ କରିଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ, ବାହାରେ କୁହନ୍ତୁ ବା ଫ୍ୟାମିଲି ମେମ୍ବର୍ସ ମାନେ କୁହନ୍ତୁ, ତ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ସମସ୍ତେ ସଠିକ୍ ମାର୍ଗରେ ଚାଲନ୍ତୁ ଏବଂ ସତ୍ ମାର୍ଗରେ ଚାଲନ୍ତୁ। ଦେଖନ୍ତୁ, ଦୁନିଆରେ ବହୁତ ଅଛି, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, କିନ୍ତୁ ସେଇ ଅନଲିମିଟେଡ଼ ଭିତରେ ଆମେ ଲିମିଟେଡ଼ଟାକୁ ଖୋଜିବା। ଅନଲିମିଟେଡ଼ ଆଡ଼କୁ ଯେତେ ଆଗେଇ ଯିବା, ସେତେ ଦୁଃଖ ପାଇବା। ଆମକୁ ଦରକାର ଯେତିକି ଖାଦ୍ୟ, ପୋଷାକ, ବାସସ୍ଥାନ, ବାସ୍। ମୁଁ 10ଟା ଜମି କିଣିବା ଦରକାର ନାହିଁ କି 10ଟା କୋଠା କିଣିବା ଦରକାର ନାହିଁ କି ଅନ୍ୟାୟ ଉପାୟରେ ପଇସା ଉପାର୍ଜନ କରିବା ଦରକାର ନାହିଁ। ଯଦି କରିବି, ଯେତେବେଳେ ବନ୍ଧା ହେଇଯିବି ବା ଲୋକଲୋଚନକୁ ଲୋକ ଆମକୁ ଛି ଛିକାର କରିବେ। ତେଣୁ ସୁସ୍ଥ ମାନେ ଜୀବନଯାପନ କରିବା, ସରଳ ଜୀବନଯାପନ କରିବା ଏବଂ ସତ୍ ଉପାୟରେ ରହିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମ୍ମାନ ଦେବା, ଏଇଟା ହେଉଛି ମୋର କହିବା କଥା ସବୁ। ଆଜ୍ଞା।
ନିହାତି ଭାବରେ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆସିଲେ, ଏତେ କଷ୍ଟ କରିକି ଆସିଲେ ଆମର ମର୍ଣ୍ଣିଂରେ, ଆମ ଭିଉଅର୍ସ ମାନଙ୍କୁ ନିହାତି ଭାବରେ ବହୁତ ଆପଣଙ୍କ ଲାଇଫର ବହୁତ କଥା କହିଲେ, ଯେତିକି ଆମେ ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ। Thank you so much for
ମୋତେ ବି ବହୁତ ଲାଗିଲା, ଭଲ ଲାଗିଲା ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମର୍ଣ୍ଣିଂ ଆପଣମାନଙ୍କୁ ପସନ୍ଦ ଆସୁଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।